କଳିଯୁଗର ପିଣ୍ଡକୁ ଆଜ୍ଞା କାରଣ କହିବେ। ମହାପୁରୁଷ ଅତୀତ ଲେଖିଲେ ଆଜ୍ଞା, କଣ କହିଲେ? କହିଲେ ଧନରେ ପିଣ୍ଡକୁ କାରଣ ଏକ ମାତ୍ର ଆଜ୍ଞା ନାମ ନାଇଁ କି ଧନ, ଇଏ ସଂସାର ନାମ ବିନ ପିଣ୍ଡକୁ ଆଉ କାରଣ କିଛି ନାହିଁ। ଯୋଗୀ ବାବୁ, ଭଗବାନଙ୍କର କୀର୍ତ୍ତି ଆଜ୍ଞା ମୁଖରେ ଯେତେ ଗାଇଲେ ତାଙ୍କୁ ଆଜ୍ଞା ଠିକ ହବ, ତାଙ୍କର କୀର୍ତ୍ତି କେବେ ଶେଷ ହବନି ଆଜ୍ଞା। ତାହେଲେ ଆଜିର ପ୍ରସଙ୍ଗ ଭଗବାନ ରାମ ତାଙ୍କର କୀର୍ତ୍ତି ଆଜ୍ଞା କଳିଯୁଗରେ ଶ୍ରବଣ କଲେ ଇଏ ପ୍ରାଣ ଆଜ୍ଞା ଉଦ୍ଧାର ହେବ। କଣ ଆଜ୍ଞା କଥା ଯୋଗୀ ବାବୁ? ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମ ବନବାସ କରିବାକୁ ଆଜ୍ଞା ଯାଇଛନ୍ତି। ଇଏ ମଣ୍ଡଳୀ ଭଗବାନ ରାମ 14 ବର୍ଷ ବନବାସ ଯାଇଛନ୍ତି। ଭଗବାନଙ୍କର ମର୍ଯ୍ୟାଦା ପୁରୁଷ ରାମ ଭଗବାନ ବନବାସ କଲେ 14 ବର୍ଷ। ଏଇଟା ଓଡ଼ିଆ ମାନେ ବାଲ୍ମୀକିଙ୍କର ଲେଖା। କିନ୍ତୁ ଯୋଗୀ ବାବୁ, ପିତୃ ସତ୍ୟ ପାଇଁ ବନବାସକୁ ରାମ ଆଜ୍ଞା ଯାଇନଥିଲେ।
ଆଜ୍ଞା ବାବୁ,
ହେ ପୁଅ, କଣ ବୁଝିଲ ଏଥିରୁ?
କେମିତି କଣ ଜାଣିନଥିଲି?
ପିତୃ ସତ୍ୟ ପାଳିକି ରାମ ବନକୁ ଯାଇନଥିଲେ।
ଆଉ ତାହେଲେ?
ଇଏ ପିତୃ ସତ୍ୟ ଭଗ୍ନ ହବାରୁ ରାମ ବନବାସ। ମୁଁ କହୁନି ରେ ପୁଅ, ଆପଣ ପଳେଇ ଆସନ୍ତୁ ଆଜ୍ଞା। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା କଣ କଲେ ଗୋଟେ ଆଗରୁ ଶୁଣ। ଆରେ ସମସ୍ତେ ଖାଲି ହାତ ଲଗେଇଲେ ସାହାଯ୍ୟ କରିବ କିଏ? ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ।
କଣ କହିଲେ?
କଣ କହିଲେ? କହିଲେ ପିତୃବାଦତେ ବନ ବାସ ଭାଗବତ ଲେଖିଲେ ପିତୃ ଆଦେଶ ବନବାସ ମଉସା ଚଳିଲେ 12 ବର୍ଷ।
12 ବରଷ।
ତାହେଲେ ଆସନ୍ତୁ ଜାଣିବା।
ଜାଣିବା।
ଆପଣଙ୍କର ଓଡ଼ିଆ ମାନେ କହୁଛନ୍ତି ରାମ ଗଲେ 14 ବର୍ଷ, ଭାଗବତ କହିଲେ ଭାଇ ଆଜ୍ଞା 12 ବର୍ଷ। ତାହେଲେ କୋଉଟା ଠିକ କି କୁହ? ଉଭୟ ଯାକ ଠିକ ଯୋଗୀ ବାବୁ।
ଆମେ କାହିଁ କାହାକୁ ଭୁଲ କହିବା?
ଆରେ ଦିଟା ଯାକ ଠିକ, ଭୁଲ କାହିଁକି ହବ? ତମେ କାହାକୁ ଭୁଲ କହିବ?
ନା ନା।
ଭାଗବତ ଭୁଲ?
ନା, ଆମେ କି ଭାବ?
ଆପଣଙ୍କର ବାଲ୍ମୀକି ରାମାୟଣ ଭୁଲ?
ନା।
ନାଇଁ ଆଜ୍ଞା।
ନା।
ଦୁଇଟା ଯାକ ଠିକ। କେମିତି ଠିକ?
କେମିତି?
ଆରେ ପଚାରିଲେ ସିନା କହନ୍ତି।
ସେ ଠିକଟା କେମିତି?
14 ବର୍ଷ କାହିଁକି ଆଜ୍ଞା ହେଲା?
କାହିଁକି ହେଲା?
ଆଜିକାଲି ପିଲା ଇଂରାଜୀ ପଢୁଛନ୍ତି ଯୋଗୀ ବାବୁ। ଟିକେ ଠିଆ ହେଲ।
ହଁ, କହୁନା।
ପିଲାମାନେ ଆଜିକାଲି ହୋମୱାର୍କରେ ପାଠ ପଢୁଛନ୍ତି।
ବାବା।
14 ବର୍ଷ ବନବାସ।
ବରଷ ବାସ।
ଗୋଟେ ଲେଖିଲ ଟିକେ ମତେ, ମୋର ଉଦାହରଣ।
ହଁ, କହୁନା।
କହିବି?
ହଁ।
ଚଉ ଗାର ଦବ
ଚଉ ଗାର କବ ଗାର ଗାର ବନ ଗାର ଗାର।
ରସ ହଁ ଗାର ବାସ। କଣ ବୁଝିଲେ?
ମୁଁ କାହିଁ କିଛି ବୁଝିପାରିଲି।
14 ଗାର, ରସ ଗାର, ବନ ଗାର, ବାସ
ଗାର।
ସେ ତ ଦର୍ଶକ, ଆଉ ତାକୁ କହିଲେ କଣ ହବ? ମନ ଦୁଃଖ କରିଲେ କଣ ହବ ଆଜ୍ଞା?
ଗାର।
ଶାସ୍ତ୍ର ଲେଖିଲେ 14 ବର୍ଷ ବନବାସ।
ବାସ।
ଦେଖନ୍ତୁ ଆଜ୍ଞା, ଭଗବାନ ରାମ ଯଦି 14 ବର୍ଷ ବନବାସ ଆଜ୍ଞା କରିନଥାନ୍ତେ, ଆପଣଙ୍କର ଶବରୀ ହେଲା ଶ୍ରବଣା।
ରାମ
ଇଏ ଶ୍ରବଣା ଶବରୀ ଚତୁର୍ଭୁଜ ଆଜ୍ଞା ପାଇଥାନ୍ତା କି?
ବାସ୍। ନା।
ଇଏ ଧର୍ମ ଅର୍ଥ କାମ ମୋକ୍ଷ ଭଗବାନ ରାମ ଆଜ୍ଞା ଦେଇଦେଲେ କାହାକୁ ନା ଶ୍ରବଣା ଶବରୀ। ତାହେଲେ 14 ଯୋଗୀ ବାବୁ, ରସ।
ହଁ। ରସ।
ରସ କିଏ ପାଇଲା?
ରସ ପାଇଲା କିଏ?
ରସ ପାଇଲା।
କଥା ମୋର ହୁଏତ 20 ବର୍ଷ ତଳର କଥା ଗୋଟେ ମନେ ପଡିଲା, ପ୍ରଭାତ ବାବୁ।
କୋଉ କଥା?
ଯେତେବେଳେ ଜଟାୟୁ ଜଙ୍ଗଲରେ ବାସ୍ତବିକ ଆଉ ପକ୍ଷୀ ନଥିଲେ, କାହିଁକି ଜଟାୟୁ ଏତେ ସଂଗ୍ରାମ କଲା? ଜଟାୟୁ କ୍ଷତ ବିକ୍ଷତ ହେଇ ପଡିଛି। ଜଟାୟୁ କହିଲା ସୀତାଙ୍କୁ, ସୀତା କହିଦେଇଗଲେ ଜଟାୟୁକୁ। ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ମୂଲ୍ୟବାନ ପଦ। ସେଦିନ ସୀତା କହିଦେଇଗଲେ ଜଟାୟୁକୁ, କହିଲେ, ହେ ଜଟାୟୁ, ତମେ ମୋ ପାଇଁ କେତେ କଷ୍ଟ କଲ। ଗଲା ଏ ଯଦି ମୁହିଁ ପତିବ୍ରତା ହୋଇଥିବି ସତୀ, ଏ ଯଦି ମୁହିଁ ପତିବ୍ରତା ହୋଇଥିବି ସତୀ, ଏ ନିଶ୍ଚୟ ଭେଟ ହେବେ ମୋ ପ୍ରାଣପତି। ଜଟାୟୁ ତାଙ୍କରି କୋଳେ ମିଶେ, ତାଙ୍କରି କୋଳେ ମିଶେ। ହେ
ଜ୍ଞାନୀ ମଣ୍ଡଳୀ, ସେଦିନ ରାତିଟା ପାହି ଯାଉଛି। ଭଗବାନ ରାମ ମଉସା 14 ବର୍ଷ ବନବାସ ସାରି ଫେରିବେ। ଥରିଥିବା ମା କୌଶଲ୍ୟା ଶେଷ କାଠିଟାକୁ ସୁରରେ ସରଯୂ ନଦୀରେ ଭସେଇ ଦେଲେ। ଜ୍ଞାନୀ ମଣ୍ଡଳୀ, ସର୍ତ୍ତ ମୁତାବକ ରାତି ପାହିଯାଇଛି। ସର୍ତ୍ତ ମୁତାବକ ରାତି ପାହିଗଲା। 14 ବର୍ଷ ବନବାସ ସାରି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମ ପ୍ରତ୍ୟାଗମନ କରିଛନ୍ତି ଆଜ୍ଞା ଅଯୋଧ୍ୟାକୁ। ଭଗବାନ ରାମ ଫେରିଛନ୍ତି ମଉସା, ଆନନ୍ଦର ଲହରୀ ଖେଳି ଯାଉଛି ଅଯୋଧ୍ୟା ରାଜ୍ୟ। ଅପାର ଆନନ୍ଦ, ସମସ୍ତଙ୍କ ମନରେ ଆଜି ଅପାର ଆନନ୍ଦ। କାହିଁକି ନା 14 ବର୍ଷ ବନବାସରୁ ଭଗବାନ ରାତି ଆଜ୍ଞା ଫେରିଛନ୍ତି। ଯୋଗୀ ବାବୁ, ଇଏ ସୁନ୍ଦର ରାଜ୍ୟ ଅଯୋଧ୍ୟାପୁରରେ ଆନନ୍ଦ। ସମସ୍ତେ ଆଜି ଆନନ୍ଦରେ ନାଚି ଉଠୁଛନ୍ତି। ରାମ ରାଜା, ଅଯୋଧ୍ୟାର ରାଜା ଭଗବାନ ରାମ। ନଗରେ। ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରଦାର ରାମ। ରାତି ପାଇଲେ ପୁଅ ରାଜା ହେବେ। ସମସ୍ତଙ୍କ ମନରେ ଅପାର ଆନନ୍ଦ।
ଆନନ୍ଦ।
କାହିଁକି କୁଳଗୁରୁ ବଶିଷ୍ଠ ଆଜ୍ଞା ମଙ୍ଗଳାଷ୍ଟକ ଟିକେ ପାଠ କଲେ। ରାତି ପାଇଲେ ଯୋଗୀ ବାବୁ ରାମ ହେବେ ରାଜା।
ରାମ ହେବେ ରଜା।
ରାମ ରାଜା ହେବେ ବୋଲି କୁଳଗୁରୁ ବଶିଷ୍ଠ ମଉସା ମଙ୍ଗଳାଷ୍ଟକ ପଢିଲେ।
ଗୋଟାଏ ମଙ୍ଗଳାଷ୍ଟକ ପଢିଲେ କୁଳଗୁରୁ ବଶିଷ୍ଠ।
ପଢିବ ଗୋଟେ ଶ୍ଲୋକ। ପଢ।
ହରି ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେ।
କୁଳଗୁରୁ ବଶିଷ୍ଠ ମଙ୍ଗଳାଷ୍ଟକ ଆଜ୍ଞା ପଢିଲେ। ରାତି ପାଇଲେ ରାମ ହେବେ ରାଜା। ଆଜ୍ଞା, ସଭାରେ ମଙ୍ଗଳାଷ୍ଟକ ପଢା ପରେ ଭାଇ ଆବିର୍ଭାବ କଳା ନାରୀ। କଳା ତ ଭାଇ, ସଭାରେ ଆବିର୍ଭାବ ଜଣେ ନାରୀ। ସେ ନାରୀ ଜଣକ ଠିଆ ହେଇ କହୁଛି, ହେ କୁଳଗୁରୁ।
ହେ କୁଳଗୁରୁ।
ହଁ।
ଆପଣ ବନ୍ଦ କରନ୍ତୁ ଏସବୁ କାର୍ଯ୍ୟକ୍ରମ, ଆପଣ ବନ୍ଦ କରନ୍ତୁ।
ବଶିଷ୍ଠ ପଚାରିଲେ, ହେ ନାରୀ, ତମେ କିଏ? କଣ କୁଳଗୁରୁ ବଶିଷ୍ଠଙ୍କୁ ପଚାରୁଛି?
କଣ ପଚାରୁଛ?
ତମେ କାହିଁ ମନା କଲ ଏ ମଙ୍ଗଳାଷ୍ଟକ ପଢା ହବ ବୋଲି?
ଆଚ୍ଛା, ମୁଁ ପଚାରିବାକୁ ଚାହେଁ କି ଇଏ ମଙ୍ଗଳାଷ୍ଟକ ଏଠି କାହିଁକି ପଢା ହେଲା?
ତମେ କଣ କିଛି ଜାଣିପାରୁନ? ତମ ହେବେ ରାଜା।
ରାମ ହେବେ ରାଜା।
ହଁ।
ଆଚ୍ଛା, ଏ ଅଯୋଧ୍ୟା ଭଳିଆ ପବିତ୍ର ସିଂହାସନରେ ରାମ ଭଳିଆ ଗୋଟାଏ ପୁଅ ରଜା କେମିତି ହେଇପାରିବନି?
କିଏ, ଅଯୋଧ୍ୟା ଭଳିଆ ରାଜା, ରାମ ଭଳିଆ ପୁଅ ରାଜା ହବନି, ହବ କିଏ?
କିଏ? ଯୋଉ ଗୋଟା ସତ୍ୟ ରକ୍ଷା କରିନାହାନ୍ତି, ସେ ଭଳିଆ ଗୋଟାଏ ଅସତ୍ୟ ପୁଅକୁ କେମିତି ଆମେ ସିଂହାସନ ଦବା?
ରାମ ଅସତ୍ୟ?
ହଁ।
ହେ ନାରୀ, ତମେ କିଏ, ତମ ପରିଚୟ?
ହଁ। ପରିଚୟ?
ହଁ।
କୁଳଗୁରୁ ବଶିଷ୍ଠ।
ହଁ, କୁହ।
ମୁଁ ପଚାରୁଛି ଗୋଟେ କଥା।
କୁହ କୁହ।
ସଂସାରରେ ଆଗ ଏକ ନା ଆଗ ଦୁଇ?
ବଶିଷ୍ଠ କହିଲା ଆଗ ଏକ।
ଆଗ ଏକ ଟି?
ହଁ।
କୁଳଗୁରୁ।
କହ କହ।
ଦିଟା ଚକରେ ଗୋଟାଏ ରଥ ଗଡ଼ିବ, ଦିଟା ଡେଣାରେ ଗୋଟାଏ ପକ୍ଷୀ ଉଡ଼ିବ।
ଠିକ।
ସ୍ୱାମୀ ସ୍ତ୍ରୀ ଦି ଜଣରେ ଗୋଟାଏ ସଂସାର ସୃଷ୍ଟି ହବ।
ହଁ ହଁ ନାରୀ, ଠିକ।
ଏକଥା ସତଟି?
ସତ୍ୟ।
ମୋର ଦଶରଥଙ୍କୁ ବର ଥିଲା ଦିଟା। ହେ କୁଳଗୁରୁ।
ବଶିଷ୍ଠ ଚମକି ପଡ଼ିଲେ, ମାନେ ତମେ କଣ ସେଇ କୈକେୟୀ?
ମୋର ଦଶରଥଙ୍କୁ ବର ଥିଲା ଦିଟା।
କଣ?
ପ୍ରଥମ ବରରେ ମୋ ପୁଅ ଭରତ ରାଜ୍ୟରେ ରଜା ହେଲା ପରେ ଦ୍ୱିତୀୟରେ ତମ ରାମ ଯିବେ 14 ବର୍ଷ ବଣ। ହେଲେ କୁଳଗୁରୁ, ତମ ରାମ 14 ବର୍ଷ ବନବାସ ସାରି ଆସିଲେ, ଏକଥା ସତ।
କୁହ। ହଁ, ଠିକ ଅଛି।
ହେଲେ ଦିନକ ପାଇଁ ହଉ, ମୁହୂର୍ତ୍ତକ ପାଇଁ ହଉ, ଦଣ୍ଡକ ପାଇଁ ହଉ, ମୋ ପୁଅ ଭରତକୁ ରାଜ୍ୟରେ ଟିକେ ସିଂହାସନରେ ବସାଇ ଓହ୍ଲେଇ ଦେଲା ପରେ ତମ ରାମକୁ ତମେ ରଜା କରା, ମୋର କିଛି କହିବାର ନାହିଁ।
କୈକେୟୀ। ଆଜ୍ଞା, କୈକେୟୀ ଯାହା ଜ୍ଞାନୀ ମଣ୍ଡଳୀ ଯୁକ୍ତି ବାଢ଼ିଲା ତା ଠିକ, ଭୁଲ ନୁହଁ।
ଦିଟା ଯାକ ସତ୍ୟ ପୂରଣ ହେଲେ ଗୋଟାଏ ସତ୍ୟ ପୂରଣ ହବ।
ଦୁଇଟା ଯାକ ବର ପୂର୍ଣ୍ଣ ହେଲେ ଗୋଟେ ସତ୍ୟ ରକ୍ଷା ହବ।
ପ୍ରଥମ ବରରେ ତମ ରାମ ବନବାସ ଯାଇ ଆସିଲେ ଦ୍ୱିତୀୟ ବନରେ।
ଆଚ୍ଛା, ପ୍ରଥମ।
ହେଲେ ଏ ଦିନକ ପାଇଁ ତ ମୋ ପୁଅ ଭରତ ଏ ରାଜା ତ ହୋଇଲା ନାହିଁ।
ଠିକ ଆଉ। ଏ କୈକେୟୀ।
ଦିନକ ପାଇଁ ହଉ, ମୁହୂର୍ତ୍ତକ ପାଇଁ ହଉ, ଦଣ୍ଡକ ପାଇଁ ହଉ, ମୋ ପୁଅ ଭରତକୁ ସିଂହାସନରେ ଟିକେ ବସାଇ ଓହ୍ଲେଇଦେଲା ପରେ ତମ ରାମକୁ ତମେ ରଜା କରାବ, କିଛି କହିବାର ନାହିଁ।
କୈକେୟୀ, ଠିକ ଆଉ।
ଏ ଗୋଟାକ ମୋର ଅଭିଯୋଗ।
ଲକ୍ଷ୍ୟ ଦେଇକି ଆମର ସମସ୍ତ ଜ୍ଞାନୀ ସଜନ କଦମ୍ବ। ସେଦିନ କୈକେୟୀ ଯାହା ଯୁକ୍ତି ବାଢ଼ିଲା ଆଜ୍ଞା ଠିକ।
ଆଚ୍ଛା।
ପ୍ରଥମ ବର ଥିଲା ଆଜ୍ଞା ଭରତ ଅଯୋଧ୍ୟାର ରାଜା ହବ। ଦ୍ୱିତୀୟ ବର ଥିଲା ଆଜ୍ଞା ଭଗବାନ ରାମ 14 ବର୍ଷ ବନବାସ କରିବେ। କୈକେୟୀ କହିଲେ, ହେ ବଶିଷ୍ଠ, ଇଏ ଦ୍ୱିତୀୟ ବର ତ ପୂର୍ଣ୍ଣ ହେଲା।
ହେଲା।
ହେଲେ ଦିନକ ପାଇଁ ତ ମୋ ପୁଅ ଭରତ ରାଜା ତ ହୋଇଲା ନାହିଁ। କୁହ କୁହ, କିପରି ଭାବରେ ସତ୍ୟ ରକ୍ଷା ହେଲା? ରହ। ହେ କୁଳଗୁରୁ ବଶିଷ୍ଠ, କିଭଳି ଭାବରେ ଆପଣଙ୍କର ସତ୍ୟ ରକ୍ଷା ହେଲା କୁହ।
କୁହ।
ବଶିଷ୍ଠ କହିଲେ, ହେ କୈକେୟୀ, ତମେ ଯାହା ଯୁକ୍ତି ବାଢ଼ିଛ ରାମକନାର ଅଭିଯୋଗ ଠିକ।
ଠିକ ଠିକ ଠିକ।
ତାହେଲେ ତମେ ନ୍ୟାୟ ପାଇଲା ପରେ ଅଯୋଧ୍ୟାର ରାଜା ହେବେ ଭଗବାନ ରାମ।
ଭଗବାନ ରାମ।
ତମେ ଅଫିସ ତମେ ନ୍ୟାୟ ପାଇଲା ପରେ ତାପରେ ରାମ ହେବେ ରାଜା।
ପରେ
ଆଜ୍ଞା, ସଭାରେ ବସିଲେ ଏକମାତ୍ର ନାରୀ, ସେ ହେଉଛନ୍ତି ଆଜ୍ଞା କୈକେୟୀ। କୈକେୟୀ। ଦ୍ୱିତୀୟ ମଙ୍ଗଳାଷ୍ଟକ ମୌସା ପାଠ କଲେ କୁଳଗୁରୁ ବଶିଷ୍ଠ। ଯୋଗୀ ବାବୁ, ମଙ୍ଗଳାଷ୍ଟକ ପଢିଲେ କୁଳଗୁରୁ ବଶିଷ୍ଠ। ଓଁ ଶ୍ରୀମଦ ପଙ୍କଜ ବିଠଳ ହରିହର ମହେନ୍ଦ୍ର ଚନ୍ଦ୍ର ଭାସ୍କର କପାଳ ବରୁଣ ଧାମାଦି ପାଳ ମହା ବୃନ୍ଦାବନୀ ସ୍ୱାମୀ ଶକ୍ତିଧର ତୁଲାଙ୍ଗ ଧର କୁର୍ବନ୍ତୁ ତେ ମଙ୍ଗଳ। ଦ୍ୱିତୀୟ ମଙ୍ଗଳାଷ୍ଟକ ମୌସା ପଢିଲେ କୁଳଗୁରୁ ବଶିଷ୍ଠ। ପୁନର୍ବାର ସଭାରେ କେଉଁ ଗୋଟେ ନାରୀ।
ପୁଣି ସବୁ କାର୍ଯ୍ୟକ୍ରମ ଆପଣ ବନ୍ଦ କରନ୍ତୁ।
ଏରେ ଆଉ
ଇଏ ଆଜି କଣ ଖାଲି ନାରୀ?
ବଶିଷ୍ଠ ଚମକି ପଡ଼ିଲେ, ଆଜ୍ଞା, ସଭାରେ ଖାଲି ନାରୀ? ଇଏ ଦ୍ୱିତୀୟ ନାରୀ ପୁଣି କିଏ?
କୁଳଗୁରୁ।
ହଁ।
ମୁଁ ପଚାରୁଛି, ଏ କାର୍ଯ୍ୟକ୍ରମ କଣ ପାଇଁ ଚାଲିଛି?
ବଶିଷ୍ଠ କହିଲେ, ହେ ନାରୀ, ତମେ କିଛି ଜାଣିପାରୁନ? ଏଠି ମଙ୍ଗଳାଷ୍ଟକ ମୁଁ ପାଠ କରୁଛି, ରାମ ହେବେ।
ରାଜା।
ଅଯୋଧ୍ୟା ଭଳିଆ ପବିତ୍ର ସିଂହାସନରେ ରାମ ଭଳିଆ ପୁଅକୁ ରାଜା କରୁଛ?
ହଁ।
ଆଲୋ, ଯିଏ ଘର ପାଇଁ ଗୋଟାଏ ନ୍ୟାୟ କଲା ବେଳେ ପର ପାଇଁ ଆଉ ଗୋଟାଏ ନ୍ୟାୟ କରନ୍ତି, ଏମିତିଆ ପକ୍ଷପାତ ବିଚାର କରୁଥିବା ଗୋଟାଏ ପୁଅ ସିଏ ରାଜା ହେଇପାରିବ
ହେ ନାରୀ, ରାମ ପକ୍ଷପାତ ନୀତି କରନ୍ତି? ଆରି ଯଦି ରାମ ଆଜ୍ଞା ତାଙ୍କ ନାଁରେ ତମେ ଅଭିଯୋଗ କରୁଛ, ହେ ପୁଅ, ବଶିଷ୍ଠ ପଚାରିଲେ, ହେ ନାରୀ, ରାମ ତାହେଲେ ଅଭିଯୋଗ ତାଙ୍କ ନାଁରେ ତମେ କରୁଛ, ରାମ ଅନ୍ୟାୟୀ କହିଲ? କହ କହ।
କଣ କହିବି?
କଣ ରାମ କେମିତି ଅନ୍ୟାୟୀ?
ରାମ ଘର ପାଇଁ ଗୋଟେ ନ୍ୟାୟ କଲେ ଆଉ ପର ପାଇଁ ଗୋଟେ ନ୍ୟାୟ କଲେ।
ବଶିଷ୍ଠ ପଚାରୁଛି, ତମେ ନାରୀ କିଏ?
ମତେ ଜାଣିପାରୁନା?
ନା।
ମୁଁ ହେଲି କିଷ୍କିନ୍ଧାର ମର୍କଟ ରାଜବାଳୀ। ତା ପତ୍ନୀ ମୁଁ ହେଲି ତାରା।
ତାରା? ଓ, ତମେ ବାଳୀଙ୍କର ପତ୍ନୀ ତାରା।
ମୋ ସ୍ୱାମୀ ହେଲେ କିଙ୍ଗ ଅଫ କିଷ୍କିନ୍ଧା।
ଦେଖୁନା। ଆଚ୍ଛା, ସବୁ ବୁଝିଲି। ହେଲେ ତାରା, ମୋ ରାମ ପକ୍ଷପାତ ନୀତି କରନ୍ତି?
ଘର ପାଇଁ ଗୋଟେ ନ୍ୟାୟ କଲା ବେଳେ ପର ପାଇଁ ଆଉ ଗୋଟେ ନ୍ୟାୟ କରନ୍ତି।
ଶୁଣ, ଭଗବାନ ରାମ ଘର ପାଇଁ ଗୋଟେ ନ୍ୟାୟ ଦେଲା ବେଳେ ଆଜ୍ଞା ପର ପାଇଁ ଗୋଟେ ନ୍ୟାୟ ଦିଅନ୍ତି। ଏ କଥା ଅଭିଯୋଗ କଲେ ମଉସା ଆପଣଙ୍କର ବାଳୀଙ୍କର ପତ୍ନୀ ତାରା। ବଶିଷ୍ଠ ପଚାରିଲେ, ହେ ତାରା, ତାହେଲେ ଟିକେ ଦେଖିବା ରାମ କଣ ଘର ପାଇଁ ନ୍ୟାୟ ଦେଲେ, ବାହାର ପାଇଁ ରାମ କଣ ନ୍ୟାୟ ଦେଲେ, ଟିକେ ଜାଣିବା। ଅପେକ୍ଷା କର ଟିକେ, ନ୍ୟାୟ ପାଇଁ ତମେ ରାଜା ହବ ରାମ। କାହିଁକି ଏ ପୁଅ ହେ, ମୋର ଶୁଣିବ ଗୁଡ଼ିକ ଜନ ଦେଇ। ମଣ୍ଡଳୀ, ସେଦିନ ତାରା ଆଜ୍ଞା ଭଗବାନଙ୍କ ନାଁରେ ଅଭିଯୋଗ କରୁଛି। କହିଲେ, ବଶିଷ୍ଠ ଶୁଣ, ତମର ଆମ ଘର ପାଇଁ ଗୋଟେ ନ୍ୟାୟ ଦେଲା ବେଳେ ବାହାର ଲୋକ ପାଇଁ ଗୋଟେ ନ୍ୟାୟ ଦିଅନ୍ତି। ସେ ଭଳି ଅନ୍ୟାୟକୁ ପବିତ୍ର ଅଯୋଧ୍ୟାର ସିଂହାସନରେ ଯଦି ଆମେ ରାଜା କରିବା, ସେ ଠିକ ନ୍ୟାୟ ଦେବ ତ? ଏ ପୁଅ, ତାରା ସେଦିନ ଠିଆ ହେଇଛି। ବଶିଷ୍ଠ ସଭାର ଆଜ୍ଞା କହିଲେ, ତାହେଲେ ତାରା, ମୋ ରାମ ତାଙ୍କ ଘର ପାଇଁ କଣ ନ୍ୟାୟ କଲେ କହିଲୁ?
କହିଲୁ।
ବାହାର ଲୋକ ପାଇଁ କି ନ୍ୟାୟ ଦେଲେ କହିଲୁ? କହ, ରାମ ତାଙ୍କ ଘର ପାଇଁ ସେ ପ୍ରଥମେ କଲେ କଣ?
ମୁଁ ଆଗ କହୁଛି, ସେ ତାଙ୍କ ଘର ପାଇଁ ସେଦିନ କଲେ କଣ?
ଭଗବାନ ରାମ ତାଙ୍କ ଘର ପାଇଁ ମା କଣ ନ୍ୟାୟ ଦେଲେ? ଯେତେବେଳେ ଲଙ୍କା କଟକ ରାଜା ଦଶରଥ, ଏ ପୁଅ, ଦଶରଥ ରାଜାଙ୍କର ପୁତ୍ର ରାମ, ତାଙ୍କ ପତ୍ନୀ ଆଜ୍ଞା ଜାନକୀ ମହାରାଣୀ ଆଜ୍ଞା ସୀତା।
ବାବା।
ମା ସୀତା ଠାକୁରାଣୀକି ଯେତେବେଳେ ରାବଣ ଚୋରି କରି ନେଲା, ସୀତାକୁ ଖୋଜି ଖୋଜି, ସୀତାଙ୍କ ଅନ୍ୱେଷଣରେ ରାମ ଲକ୍ଷ୍ମଣ ମା ସତୀ ସୀତାକୁ ଖୋଜି ଖୋଜି ପହଞ୍ଚିଲେ ଋଷ୍ୟମୁଖ ପର୍ବତ ଉପରେ। ମଉସା, ମା ସୀତାଙ୍କୁ ଖୋଜି ଖୋଜି ଭଗବାନ ରାମ ଆଜ୍ଞା ପହଞ୍ଚିଗଲେ ଋଷ୍ୟମୁଖ ପର୍ବତ ଉପରେ। ଯୋଗୀ ବାବୁ, ମାକୁ ସିନା ପାଇଲେ ନାହିଁ, ହେଲେ ମାଙ୍କର ମଥାମଣିଟାକୁ ପାଇଲେ ଭଗବାନ ରାମ। ମଥାମଣିଟାକୁ ହାତରେ ଧରି ଭଗବାନ ରାମ ଡାକିଲେ, କହିଲେ, ହେ ଲକ୍ଷ୍ମଣ, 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 ଦେଖିଲ, ଦେଖିଲ, ଇଏ ମଥାମଣିଟା ତୁମ ସୀତା ଭାଉଜଙ୍କର ତ? ଲକ୍ଷ୍ମଣ, ଚିହ୍ନିଲ?
ଭାଇ।
ହଁ।
ଏ ମଥାମଣିଟାକୁ ମୁଁ ଚିହ୍ନି ପାରୁନି ଭାଇ।
ଲକ୍ଷ୍ମଣ।
ନା ଭାଇ।
ତମେ ମା ସୀତାଙ୍କର ମଥାମଣି ଚିହ୍ନି ପାରିବ?
ଏ ମଥାମଣିଟାକୁ ମୁଁ ଚିହ୍ନି ପାରୁନି।
କାହିଁକି?
ଚିହ୍ନି ପାରିବିନି, ମାଙ୍କର ମୁଁ କେତେଟା ଅଳଙ୍କାର। ଏ ଭାଇ।
ଲକ୍ଷ୍ମଣ।
ଚିହ୍ନି ପାରିବିନି ମାଙ୍କର ସେ ମଥାର ମଣି, ଚିହ୍ନି ପାରିବିନି ମାଙ୍କର ହାତର କଙ୍କଣ।
କାହିଁକି ଲକ୍ଷ୍ମଣ?
ଗୋଟିଏ ମାତ୍ର ଅଳଙ୍କାରକୁ ମୋର ଭଲ ଭାବରେ ଚିହ୍ନି ପାରିବି ହେ ଭାଇ।
ସେ ଅଳଙ୍କାରଟା?
ସେ ଅଳଙ୍କାରଟା ହଉଛି ମୋ ମାଙ୍କର ପାଦର ପାଉଁଜି।
ଲକ୍ଷ୍ମଣ!
ପୁରା ବନ୍ଧୁକରେ କେମିତି ଲାଗୁଛି ଦେଖିବା, ଅନୁଭବ କରିବା ଟିକେ। ସେଇଟା ହଉଛି ପାଦର ପାଉଁଜି।
ଲକ୍ଷ୍ମଣ!
କାହିଁକି ଜାଣନ୍ତି ଭାଇ?
କାହିଁକି?
ଯେତେବେଳେ ମୋ ମାଙ୍କୁ ମୁଁ ପ୍ରଣାମ କରିବାକୁ ଯାଏ, ମା ସୀତା ହଉଛନ୍ତି ମୋର ପ୍ରାତଃ ସ୍ମରଣୀୟ।
ଲକ୍ଷ୍ମଣ!
ପ୍ରତ୍ୟହ ପ୍ରାତଃ ଯେତେବେଳେ ମୋ ମାଙ୍କୁ ମୁଁ ପ୍ରଣାମ କରିବାକୁ ଯାଏ, ମାଙ୍କର ସେ ପାଦର ପାଉଁଜି ଦିଟା ମୋ ଆଖି ଆଗରେ ଢଳ ଢଳ ହୋଇ ନାଚିଯାଏ। ହେ ଭାଇ, ପାଦର ପାଉଁଜି ବ୍ୟତୀତ ମୋ ମାଙ୍କର ଆଉ କୌଣସି ଅବୟବ ଚିହ୍ନି ପାରିବି ନାହିଁ।
ହେ ଲକ୍ଷ୍ମଣ!
ହଁ ଭାଇ।
ତମେ ମାଙ୍କର ପାଦର ପାଉଁଜି ବ୍ୟତୀତ
ଆଉ କିଛି ଅଳଙ୍କାର ମୁଁ ଚିହ୍ନି ପାରିବିନି।
ଦେଖନ୍ତୁ ମୋର କଲାପ୍ରେମୀ ସଜନ କଦମ୍ବ, ସେଦିନ ଆଜ୍ଞା ହାତ ଯୋଡ଼ି ଦେଲେ ଲକ୍ଷ୍ମଣ ବୀର, କହିଲେ, ଭାଇ ଦେଖନ୍ତୁ ଭାଇ, ମୋ ମାଙ୍କର କୌଣସି ଅଳଙ୍କାରକୁ ଚିହ୍ନି ପାରିବେନି। ହେ ଭାଇ, ମତେ ଅପରାଧ ମୋ ମାଙ୍କର ପାଦରେ ପ୍ରଣାମ କଲା ବେଳେ ମାଙ୍କର ପାଦର ପାଉଁଜି ଦିଟା ମୋ ଆଖି ଆଗରେ ଝଲସି ଯାଏ। ସେ ପାଉଁଜି ଦୁଇଟା ବ୍ୟତୀତ ମୁଁ ଆଉ କିଛି ଅଳଙ୍କାର ଚିହ୍ନି ପାରିବିନି ଭାଇ। ରାମ କହିଲେ, ଲକ୍ଷ୍ମଣ, ଆରେ ଏ କଣ ସତ୍ୟ?
ହେ ଲକ୍ଷ୍ମଣ, ହଁ ଭାଇ।
ଦେଖନ୍ତୁ ଆଜ୍ଞା, ପ୍ରମାଣ କରିବାକୁ ଯାଇ ହନୁମାନଙ୍କର ସୁନ୍ଦର ଶ୍ଲୋକଟି ଆଜ୍ଞା ମହାନାଟକରୁ ଧାର କରି ସେଦିନ ଭଗବାନଙ୍କ ରାମଙ୍କ ଆଗରେ ମଉସା ଲକ୍ଷ୍ମଣ କହିଲେ, କଣ କହିଲେ? ନାହଂ ଜାନାମି କୁଣ୍ଡଲେ, ନାହଂ ଜାନାମି କଙ୍କଣେ, ନୂପୁର ତୁମି ଜାନାମି ନିତ୍ୟ ପଦାଭିବନ୍ଦନା। ମଉସା ଲକ୍ଷ୍ମଣ କହିଲେ, ହେ ଭାଇ, ମୁଁ କାନର କୁଣ୍ଡଳ ଚିହ୍ନି ପାରିବିନି, ହସ୍ତର କଙ୍କଣ ଚିହ୍ନି ପାରିବିନି, ଗଳାର ହାରକୁ ଚିହ୍ନି ପାରିବିନି, କେବଳ ପାଦର ପାଉଁଜି ବ୍ୟତୀତ ମୁଁ ଆଉ କିଛି ଚିହ୍ନି ପାରିବିନି।
ନା। ନା ଭାଇ। ହେ ଭାଇ।
ରାମ ଡାକିଲେ, କହିଲେ, ହେ ଲକ୍ଷ୍ମଣ,
ଜଙ୍ଗଲରେ ଏତେ ଦିନ ମୁଁ ରହିଲାଣି ଭାଇ, ମାଙ୍କର ମୁଁ ପାଦ ବ୍ୟତୀତ ମୁଖ ଦର୍ଶନ କରିନି।
ଲକ୍ଷ୍ମଣ,
ପାଦ ବ୍ୟତୀତ ମୁଁ ମୁଖ ଦର୍ଶନ କରିନି।
ହେ ଲକ୍ଷ୍ମଣ, ନିଜର ମାତୃଭକ୍ତିରେ ସ୍ୱୟଂ ରାମ କହୁଛି, ଏ ଜଗତ ଜାଣିବ ସୀତା ତୁମର ଭାଉଜ ନୁହଁ, ସୀତା ତୁମର ମା।
ହଁ ଭାଇ। ହଁ ଭାଇ। ଭାଇ,
ଲକ୍ଷ୍ମଣ, ତୁମେ ତାଙ୍କର ଦିଅର ନୁହଁ, ଦେବୋପମ ପୁତ୍ର। ମୁଁ ସ୍ୱୟଂ ରାମ କହୁଛି, ଇଏ ଜଗତ ଜାଣିବ ସୀତା ଆଉ ଲକ୍ଷ୍ମଣ ମା ଆଉ ପୁଅ। ହଁ।
କୁଳଗୁରୁ।
ହଁ ତାରା।
ମୋର ଏଇ ପଏଣ୍ଟଟାରେ ଲକ୍ଷ୍ୟ ଥିଲା।
ତାରା।
ରାମ ସେଦିନ ତାଙ୍କ ଘର ପାଇଁ ନ୍ୟାୟ କଲେ କଣ ନା, ଲକ୍ଷ୍ମଣ ସୀତାଙ୍କର ପାଦ ବ୍ୟତୀତ ମୁଖ ଦର୍ଶନ କରିନାହାନ୍ତି ବୋଲି ରାମ ସେଦିନ କହିଦେଲେ, କହିଲେ ଏ ପ୍ରକାର ମାତୃଭକ୍ତି, ତମେ ହେଲ ମା, ଲକ୍ଷ୍ମଣ ତମେ ହେଲ ପୁଅ।
ହଁ ତାରା, ରାମ ଏଇଟା ନ୍ୟାୟ ଦେଲେ।
ଇଏ ଗଲା ତମ ଘରର ନ୍ୟାୟ। ଆଚ୍ଛା, ତମ ରାମ ଆମ ଘରକୁ ଆସିଲେ।
ଏ ତାରା।
ରାମ ଆମ ଘରକୁ ଆସିଲେ, ମୋ ସ୍ୱାମୀ ବାରିକି ମାରିଲେ। ଆଚ୍ଛା, ସୁଗ୍ରୀବ ମୋର ହିସାବରେ କଣ ହବ?
ତାରା, ସିଏ ତୁମର ଦିଅର ହବ। ହଁ।
ଅୟ, ତମ ଘରେ ଲକ୍ଷ୍ମଣ ସୀତା ହେଇଗଲେ ମା ପୁଅ। ଆଚ୍ଛା, ଆମ ଘରେ ସୁଗ୍ରୀବ ହେଲା ମୋ ଦିଅର, ମୁଁ ହେଲି ତା ଭାଉଜ। ଜ୍ୟେଷ୍ଠ ଭ୍ରାତ ପିତୃସମ, ଭାତୃଜାୟା ମାତୃସମା। ଇଏ ତମ ଘରେ ଗଲା, ଆମ ଘରେ ଅୟ କିପରି ଭାବରେ ସୁଗ୍ରୀବ ସହିତ ଦେଲେ ମତେ ବିବାହ? ଅୟ, ତମ ଘରେ ଦିଅର ଭାଉଜ ହେଲେ ମତେ ମା ପୁଅ, ଆମ ଘରେ ଦିଅର ଭାଉଜ ସ୍ୱାମୀ ସ୍ତ୍ରୀ।
ହଁ ତାରା।
ଏ କୁଳଗୁରୁ ବଶିଷ୍ଠ, ଏଭଳିଆ ପୁଅକୁ ସିଂହାସନରେ ନିହାତି ବସେଇବା କଥା।
କାଇଁ, କଣ ରାମ ଅନ୍ୟାୟୀ?
କିରେ, ଘର ପାଇଁ ଗୋଟାଏ ନ୍ୟାୟ, ତାଙ୍କ ପର ପାଇଁ ଆଉ ଗୋଟାଏ ନ୍ୟାୟ।
ଲକ୍ଷ୍ମଣ ପାଖରେ ଥିଲେ ମଉସା, କହିଲେ, ହେ ତାରା, ତମର ବାନର କୁଳ, ତମ ଘରେ କଥା ଚଳିବ।
ମୁଁ ଜାଣିଛି, ମୁଁ ଜାଣିଛି ପ୍ରଭୁ, ଏଇ ଗୋଟାକ ଉତ୍ତର ବ୍ୟତୀତ ତମ ପାଖରେ ଉତ୍ତର କିଛି ନଥିବ।
ତାରା।
ହଁ।
ଦେଖନ୍ତୁ ଆଜ୍ଞା, ତାରା ସେଦିନ ମାଗୁଛି ନ୍ୟାୟ।
ନ୍ୟାୟ।
ସୁରରେ। ତାରା ସେଦିନ ମାଗୁଛି ନ୍ୟାୟ ଆଜ୍ଞା। ବଶିଷ୍ଠ କହିଲେ, ଆରେ ପୁଅ, ଗପ ତ ପଢିଦେଲେ ସରିଯିବ ରେ। ଟିକେ ରାମାୟଣର ପୁରାଣ ପୁସ୍ତକ ଓଲଟେଇବା। କଣ ନା ସେଦିନ ତାରା କହୁଛି, ରାମ ତାଙ୍କ ନିଜ ଘରେ ନ୍ୟାୟ ଦେଲେ, ଲକ୍ଷ୍ମଣ ସୀତା ହେଲେ ମା ପୁଅ।
ମା ପୁଅ।
ସେଇ ରାମ ଜ୍ଞାନୀ ମଣ୍ଡଳୀ ଆମ ଘରକୁ ଗଲେ, ଯୁଦ୍ଧ କରି ମୋ ସ୍ୱାମୀ ବାଳିକି ବଧ କଲେ। କିପରି ଭାବରେ ସୁଗ୍ରୀବ ସହିତ ଏଇଟା ଠିକ ହେଲା ତ? ହେ ବଶିଷ୍ଠ, ଦେଖ, ତମ ରାମ ଆମ ଘରକୁ ଗଲେ।
ଗଲେ।
ଯୁଦ୍ଧରେ ମୋ ସ୍ୱାମୀ ବାଳିକି ବଧ କଲେ। ମୋ ଦିଅର ସୁଗ୍ରୀବ ସହିତ ମତେ ବିବାହ କରେ, ଏଇଟା ଠିକ ହେଲା?
ଠିକ ହେଲା।
ଦେଖନ୍ତୁ ଆଜ୍ଞା, ଟିକେ ଏଇଟା ସମୀକ୍ଷା କଥା।
କଥା।
ସେଥିରେ ଯୁଦ୍ଧ ବେଳେ ପଡ଼ିତେ ପଡ଼ିଛି ବାଳିବୀର। ରାମ ଡାକିଲେ, କହିଲେ, ହେ ବାଳି, ହେ ବାଳି, ଆରେ ତୋର ମୋର ଆଜି ହବ ତୁମର ଯୁଦ୍ଧ। ମୁଁ ସ୍ୱୟଂ ରାମ ତୋତେ ବ୍ରହ୍ମାସ୍ତ୍ରରେ ଆଜି ବଧ କରିବି, ତୁମ ହାତରେ ଆଜି ମରିବୁ।
ଯା ଯା, ଆରେ ବାଳି ବଳିଷ୍ଠରେ ସାର, ବଳ କୋଟିଏ ସିଂହର।
ଆରେ ମୁଁ ଜାଣିଛି।
ଗୋଟିଏ ସିଂହର ବଳ ଯେତିକି, ଇଏ ବାଳିର ବଳ ସେତିକି।
ମୋର କଣ ହେଲା? ତୋର ଏତେ ବଳ ହେଲା, ମୋର କଣ?
ଆଉ ମତେ ଆଉ
ହଁ। ସେଦିନ ଆଜ୍ଞା ବାଳି କହୁଛି ତାର ବଳ କେତେ। ଏ ପୁଅ, ଭଗବାନ ରାମ ଶେଷରେ କହିଲେ, କହିଲେ, ବାଳି, ହେ ବାଳି।
ଭାଇ ମତେ କହନ୍ତି ପକ୍କା ବାଳି ବଳିଷ୍ଠରେ ସାର।
ଆମେ ଦେଖି କେମିତି ପଢୁ।
ଆରେ ବାଳିର ବଳ କେତେ? ଏରେ ସୁର, ବାଳିର ବଳ।
ହଉ ଦେଖିଆ ଆଜ୍ଞା।
ଗଲା ଏ ବାଳି ବଳିଷ୍ଠରେ ଏ ସାର।
ଧନ ଭାଇ। ପ୍ରଭାତ ଭାଇ, ତମେ ସିନା ପୁଅ ପିଲା ଗାୟକ ସହିତ ଥିଲ ବୋଲି ଏ ରସ ପୁରା ସମ୍ପୂର୍ଣ୍ଣ ଭାବରେ ତ ପରିବେଷଣ କରୁଛ। ଆମେ ଝିଅ ପିଲା, ଆମ ସ୍ୱରକୁ ଚାଲିବାକୁ ତୁମକୁ କଷ୍ଟ ହଉଛି।
ବାଳି ସାର।
କାହିଁକି?
ବଳ କୋଟିଏ ସିଂହର।
ବୈଦେହୀଶ ବିଳାସ ଛନ୍ଦ ଭଞ୍ଜ ଲେଖିଲେ ବାଳିର ଆଜ୍ଞା ବଳ କେତେ କେତେ?
ବଳିଷ୍ଠରେ ସାର।
ନା, ବାଳି ହେଉଛି ବଳିଷ୍ଠରେ ସାର। ବଳ କୋଟିଏ ସିଂହର, ଗୋଟିଏ ସିଂହର ବଳ ଯେତିକି ଆଜ୍ଞା ବାଳିର ବଳ ସେତିକି। ତଥାପି ରାମ ଆଜ୍ଞା ତା ସହିତ ଯୁଦ୍ଧ କଲେ। କହିଲେ, ହେ ବାଳି, ବାଳିରେ ତତେ ମୁଁ ଆଜି ବଧ କରିବି, ତୁମ ହାତରେ।
ମହାପାପ।
ଆରେ ସ୍ୱୟଂ ରାମକୁ ତୁ ଏ କଥା ବୁଝାଉଛୁ?
ଜୀବ ହତ୍ୟା ମହାପାପ।
ଆରେ ମୁଁ ଜାଣିଛି। ଏଇଠି ଆଜ୍ଞା କହିଦେଲା ଆପଣଙ୍କର ରାଜା ବଳି। କଣ କହିଲା? ସୁନ୍ଦର କଥାଟି ଆଜ୍ଞା କହିଲା ସେଦିନ ରାମ। ଗଜ ମାରିଥିଲେ ଗଜ ଦନ୍ତ ପାଇଥା। ସେଦିନ ଆଜ୍ଞା ବାଳି କହିଲା, ହେ ଭଗବାନ, ଗଜଟିଏ ମାରିଥିଲେ ଆପଣ ଗଜଦନ୍ତ ପଲଙ୍କଟିଏ ପାଇଥାନ୍ତେ, ସିଂହଟିଏ ମାରିଥିଲେ ଆପଣ ପରାକ୍ରମୀ ରାଜା ବୋଲି ଜଗତ ଜାଣିଥାନ୍ତା। ହେଲେ ଏ ବୁଢା ମାଙ୍କଡ଼କୁ ମାରି ଆପଣ କଣ ପାଇଲେ ରାମ? କଣ ପାଇଲେ ବାଳି?
ଆସିବନି କି ମାଉସ କିଛି କାମରେ ଆସିବନି।
ନା ନା ନା।
ବୁଢା ମାଙ୍କଡ଼ଟାକୁ ମାରିବ ଆଜ୍ଞା କି ଦୋଷ ଅର୍ଜନ କରିବ?
କଣ କଲି?
ଦେଖନ୍ତୁ ମଉସା, ସମୀକ୍ଷାତ୍ମକ ନାଟକ। ରାମ ଭଗବାନ ସେଦିନ କହିଲେ, ହେଲେ ବାଳି, ଆରେ ତୋତେ ମାରିଲେ ମୋର ପାପ ହବନି ରେ।
ଜୀବ ହତ୍ୟା ମହାପାପ।
ରାମ କହିଲେ ଜୀବ ହତ୍ୟା ମହାପାପ। ତଥାପି ଜ୍ଞାନୀ ମଣ୍ଡଳୀ, ମୁଁ ଜାଣି ତୋତେ ବଧ କରୁଛି ରେ ବାଳି। ତୋତେ ମାରିଲେ ମୋର କିଛି ଦୋଷ ହବନି। କାହିଁକି ଦୋଷ ହବନି ଶୁଣ। କେତେ ଜଣକୁ ମାରିଲେ ଆଜ୍ଞା ଆପଣଙ୍କର ଦୋଷ ହବନି?
ନା।
ଜ୍ଞାନୀ ମଣ୍ଡଳୀ, କେଡ଼େ ସୁନ୍ଦର ରାମାୟଣ କଥା। ସେଦିନ ଆଜ୍ଞା ଭଗବାନ ନୀତି ଶିକ୍ଷା କଲେ।
ବଗିଚାରେ ତୁ ଏ ସୁନାର ଫୁଲ। ଆରେ ତୋରି ନେବ ତୋତେ ଆଗେଇ ତ ବୋଲା।
ଆରେ କାହାକୁ କହୁଛ?
ଏଇ!
କାହାକୁ କହୁଛ? କାହାକୁ କହୁଛ?
ନାଇଁ, ତା ଘରଟା ଠିକ ଅଛି, ମୁଁ ଟିକେ ପଣ୍ଡା ଡାଉନ ତ।
ଆମ ପଣ୍ଡା ରେଡି ଅଛି।
ବଳରାମ।
ଆଜ୍ଞା, ଏଠି କିଏ ବଳରାମ କାହିଁ?
ଆରେ ହେ, ତମେ ଖରାପ ଲାଗୁନି? ସେ ପରା ଆମ ଦଳର ଜଣେ କର୍ମୀ।
ଖରାପ ଗାଇଲେ
ଆଉ ତମେ କଣ ଭାବୁଛ?
ନାଇଁ, ମୁଁ ତ କିଛି ଭାବିନି।
ଆଉ ସେ ତ ନାଚୁଛନ୍ତି, ତମେ କାହିଁ ଏମିତି ବୁଢା ବୟସରେ?
ଆମେ କଣ ସେ ଝାପଡ଼ ଝାଡ଼ଖଣ୍ଡ ଭଳିଆ ହଉଛୁ?
ଆଉ ବୁଢା ବୟସରେ କାହିଁ ଯାଉଛ?
ଖାଲି ଟିକେ ବସି ପକେଇଲେ ବଳରାମ ଟିକେ ବିଶ୍ରାମ ପାଇବେ।
ଆଜ୍ଞା।
ଦେଖି ମଜା ହେଇଗଲା।
ବିଧାତାର ହାତ ଗଢା ସୁନାର କଣ୍ଢେଇ ତୁ। ଓ ଯେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତୁ। ଯେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତୁ। ଯେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତୁ। କିଏ ନେଇଯିବ ତୋତେ ସିନା, ସେ କଥା ଭାବୁଛି ମୁଁ। କିଏ ନେଇଯିବ ତୋତେ ସିନା, ସେ କଥା ଭାବୁଛି ନା। ତୋର
ଭଲ ନାଚିଲ।
କାହାକୁ କହୁଛ? ହଁ ଯୋଗୀ ବାବୁ, ତମେ ତା ପରେ ପାଠ ପୁରାଣରେ ଗୋଟେ ପଣ୍ଡିତ।
ତମେ ଦେଖୁଛ କି? ତମକୁ ଖାଲି ଏ 10 ଟଙ୍କିଆ ଛୁରୀ ଟିକେ ଦେଖେଇଦେଲି, ତମେ 25 ହାତ ପଛକୁ ପଳେଇଲ।
କଣ କହୁଛ?
ଆଉ
ହଉ, କଣ ହେଲା? କଣ ହେଲା? କଣ?
ଆଚ୍ଛା, ଯୋଉ ପିଲାକୁ ତମେ ଡାକିଲ, ପିଲାକୁ ଡାକିଲ,
ଆଚ୍ଛା, ହଁ, ସେ ଭାଇଟି ପରା ଭଲ କର୍ମୀ।
ଡାକିଲ ତାକୁ,
ହଁ, ଡାକିଛି ପରା, ସାହାଯ୍ୟ କଲା, ପରିଶ୍ରମ କଲା।
ପରିଶ୍ରମ କଲା,
ଆରେ କଣ ଦବ ଏ ବୁଢା ବୟସରେ? କଣ ତାକୁ ଦବ କିରେ?
ଆଚ୍ଛା, ମୁଁ ମତେ କହିକିରି ଦେବି,
ଓ ଯାହା ଦବ କହିକିରି ତାକୁ।
କହିକିରି ଦେବି।
ଆରେ ଭଲ।
ଆଚ୍ଛା, ତୁମେ କୁହ, ମୁଁ ଇଂଲିଶରେ କହିବି ନା ହିନ୍ଦୀରେ କହିବି ନା ଓଡ଼ିଆରେ କହିବି?
ଏ ଆରେ ପୁଅ, ପୁରସ୍କାରଟା ଦିଆ ଛାଡ଼ିଦେ ସେ କଥା। ମୋ ତରଫରୁ ମୁଁ କହୁଛି, ତାକୁ ତମେ ହିନ୍ଦୀରେ କହିଲ, କଣ ଦବ କହିଲ? ହଁ।
ପ୍ରଭାତ ବାବୁ, ୟାକୁ ହିନ୍ଦୀରେ ମତେ କହିକିରି ଦବା।
କହୁନ।
मेरे प्यारे भाइयों और बहनों, आपका बहुत बहुत शुक्रिया। इस मैदान पर हमारा नौटंकी जो डांस और संगीत गाया, आसाम प्रदर्शनी के हित में बात की। ये पिले होटल में क्या है जिसमें थाली ना हो, संगीत भी क्या है जिसमें ताली ना हो, ससुराल भी क्या है जिसमें साली ना हो।
ଓହୋ, ତାଲି ତାଲି ତାଲି। କାଲି ନା କାଲି।
लेकिन भाई साहब, हमारा नर्तकी जो डांस और संगीत गाया, ଆପଣ ମାନଙ୍କୁ ଭଲ ଲାଗିଲା?
ହଁ। ହଁ,
ଆରେ ସେଇଟା କଣ ହିନ୍ଦୀରେ ହେଲାନି?
ଦେଖୁ ଶିବା କବାଡ଼ିଆ, ଷ୍ଟେଟ ବିହାର, ଓଡ଼ିଶା ରଙ୍ଗମଞ୍ଚର ମଞ୍ଚସ୍ଥ ନାଟକ ଆଜିର ଓଡ଼ିଶା ସୁନ୍ଦରୀ ପଇସା ଝିଅ।
ସେଇଟା ହିନ୍ଦୀରେ ହେଲା। ଶିବା
ଝିଅ ଝିଅ ଝିଅ।
ଉଠଉନି ତ। ହୟ ବାବୁ, ତମର ତ କାଇଁ 5-7 ଥର ଲାଷ୍ଟକୁ କହୁନାହିଁ।
ଏ ଏତେ ନାହିଁ ଗଲା କିରି, ସାତ ଥର କଣ ଥରେ ତ ହଉନି ଆଉ। ଆରେ ପୁଅ ହେ, ତମେ ଶିବା କବାଡ଼ିଆ ଇସ୍କନ ଅନ୍ତର ପାଇଛ, ତମେ ତ ଭଲ କହୁଛ।
ଅନା ମନ ଦବୁ ନାହିଁ ଆଲୋ ଚାନ୍ଦ ମୁହିଁ,
ମୋହି।
ହେଲେ କାହାକୁ?
ଆରେ ମନ ଦବୁ ନାହିଁ ଆଲୋ ଚାନ୍ଦ
ନାହିଁ ଆଲୋ ଚାନ୍ଦ ମୁହିଁ।
ଏକ ଶ୍ରୀକ୍ଷେତ୍ର ମଉଡ଼ ଏ ମଣିକି,
ରାଜା।
ତୁମେ ଟଙ୍କା କରଜ ନ ଦେବ ଶାଳିକି,
ଟଙ୍କା କରଜ କଳିକି।
ଅଧୀର ପଣ୍ଡିତ କରିଥିବେ ଚିତ୍ତ।
କରଜହନ ଦେବ କାଳିକି।
ଯାହା ଯାହା ଦରବାରେ ହେବ ଲୋକିତ।
କରଜହନ ଦେବ।
ଆଗରେ ପଣ୍ଡିତ କରିବେ ଶ୍ରବଣ।
କରଜହନ ଦେବ।
ଯାହା ଯାହା ଦରବାରେ ହେବ ରାମାୟଣ।
କରଜହନ ଦେବ।
ଏଇଠାରେ କଥା କର, ଏଇଠାରେ ଥାଉ।
କରଜହନ ଦେବ।
ରାମାୟଣ ଭାଗବତ କେଣ ମନ।
କରଜହନ ଦେବ କାଳିକି।
ବଢିଆ ବଟିକି ମାନେ ହାପେ। ହଁ, ରହ। ଜ୍ଞାନୀ ମଣ୍ଡଳୀ।
ଆଜ୍ଞା ମଣ୍ଡଳୀ।
ସେଦିନ ଆଜ୍ଞା ତାରା କହୁଛି।
ତାରା କହୁଛି।
ଶୁଣୁଛନ୍ତି ଦରବାରରେ ଆଜ୍ଞା ବଶିଷ୍ଠ। ବଶିଷ୍ଠ କହିଦେଲେ, କହିଲେ, ହେ ତାରା, ରାମ ତାଙ୍କ ଘରେ ସୀତା ଆଉ ଲକ୍ଷ୍ମଣକୁ ମହାପୁଅ କଲେ, ତମ ଘରକୁ ରାମ ଗଲେ, ତୋ ସ୍ୱାମୀକି ବଧ କଲେ, ଏରେ ତୋ ସହିତ ତୋ ଦିଅର ସୁଗ୍ରୀବ ସହିତ ବିବାହ କଲେ।
ତାରା, ଇଏ ତମ ଘରେ ଗୋଟାଏ ନ୍ୟାୟ, ଆମ ଘରେ ଆଉ ଗୋଟାଏ ନ୍ୟାୟ।
ସେଇ ପ୍ରସଙ୍ଗ ଜ୍ଞାନୀ ମଣ୍ଡଳୀ ଆଜ୍ଞା ଚାଲିଛି। ସେଦିନ ଯୁଦ୍ଧ ଉପରେ ବାଳିବୀର ପଡ଼ିଛି। ଭଗବାନ ରାମ ଡାକିଦେଲେ, କହିଲା, ରେ ବାଳି, ତୋତେ ବଧ କଲେ ମୋର କିଛି ଦୋଷ ହବନି ରେ?
ଦୋଷ ହବ, ଜୀବ ହତ୍ୟା ମହାପାପ, ବହୁ ଦୋଷ ଲାଗିବ ତତେ।
ମୁଁ ସ୍ୱୟଂ ରାମ ଜାଣିଛି ଜୀବ ହତ୍ୟା ମହାପାପ।
ପାପ ଲାଗିବ।
ତଥାପି ତୋତେ ମାରିଲେ ମୋର ପାପ ହବନି ରେ। କଣ ନା କେତେ ଜଣଙ୍କୁ ମାରିଲେ ଭାଇମାନେ ଆପଣଙ୍କର ଦୋଷାବହ?
ନା ନା ନା।
ପ୍ରଭାତ ଭାଇ।
ମାରିଲେ ବି ଦୋଷ ନାହିଁ।
ମାରିଲେ ବି ବାପା ଦୋଷ।
ଦୋଷ ନାହିଁ କି ପାପ ନାହିଁ।
ବାବୁ, ଏ କଥା କହିଲେ କିଏ? ଆପଣ ମାନଙ୍କ ପଣ୍ଡିତ ଚାଣକ୍ୟ ଆଚାର୍ଯ୍ୟ କହିଲେ। ମୁଁ କହିଲେ ଗୋଟାଏ ଶ୍ଲୋକ। ମଉସା, କେତେ ଜଣ ଆତତାୟୀକି ମାରିଲେ ଆପଣଙ୍କର ଦୋଷ ହବ?
ନା ନା ନା।
ଶାସ୍ତ୍ର ଲେଖିଲେ 6 ଜଣ ଆତତାୟୀକି ମାରିଲେ ଆପଣଙ୍କର ଆଜ୍ଞା ଦୋଷ ହବ ନାହିଁ।
ନା ନା ନା।
ତାହେଲେ ସେ 6 ଜଣ ଆତତାୟୀ କିଏ? ତାହେଲେ ଅଗ୍ନିଦ ଦଶୈବ ଶସ୍ତ୍ର ପାଣି ଧନା ପାହ ପରଦାରଞ୍ଚ ହତାଞ୍ଚ ଏ ସରେଇତେ ଆତତାୟୀ। ମଉସା, 6 ଜଣ ଆତତାୟୀକି ମାରିଲେ ଆପଣଙ୍କର ଦୋଷ ନାହିଁ। ଯୋଗୀ ବାବୁ, 6 ଜଣ ଆତତାୟୀ ତାହେଲେ କିଏ? ଅଗ୍ନିଦ।
ଅଗ୍ନିଦ।
ଯିଏ ଆଜ୍ଞା ଅନ୍ୟର ଘରକୁ ନିଆଁ ଲଗାଇ ପୋଡ଼ି ପକାନ୍ତି, ତା ପାଇଁ ସୃଷ୍ଟିରେ ବିଚାର ନାହିଁ, ତାକୁ ବିନା ବିଚାରରେ ମାରିବ।
ମାରିବ।
ପରଦ ମଉସା, ଗରଦ କହିଲେ ବିଷ। ଯିଏ ଖାଦ୍ୟରେ ବିଷ ମିଶାଇ ଆଜ୍ଞା ମାରି ଦିଅନ୍ତି, ଧନରେ ସୃଷ୍ଟିରେ ତା ପାଇଁ ବିଚାର ନାହିଁ, ତାକୁ ବିନା ବିଚାରରେ ମାରିବ। ହେ ପୁଅ, ଶସ୍ତ୍ର ପାଣି ଭାଇ, ଯିଏ ଅସ୍ତ୍ର ଶସ୍ତ୍ର ଅନ୍ୟକୁ ହାଣିବା ପାଇଁ ଗୋଡ଼େଇ ଯାଆନ୍ତି, ସୃଷ୍ଟିରେ ତାଙ୍କ ପାଇଁ ବିଚାର ନାହିଁ, ତାକୁ ବିନା ବିଚାରରେ ମାରିବ।
ମାରିବ।
ଯୋଗୀ ବାବୁ, ପରଦାରା।
ପରଦାରା।
ମଉସା, ପରଦାରା କହିଲେ ପରନାରୀ, ପରର ସ୍ତ୍ରୀ। ଇଏ ପରନାରୀ କି ମଉସା ଯିଏ ହରଣ କରନ୍ତି ଆଜ୍ଞା, ତାଙ୍କୁ ବିନା ବିଚାର ମାରିବେ, ତାଙ୍କ ପାଇଁ ସୃଷ୍ଟିରେ କିଛି ବିଚାର ନାହିଁ। ଏ ପୁଅ, ଚାଣକ୍ୟ କହିଲେ ଧନାପହ।
ଧନାପହ।
ଯିଏ ପରର ଧନକୁ ଆଜ୍ଞା ଅପହରଣ କରନ୍ତି, ଇଏ ସୃଷ୍ଟିରେ ପଣ୍ଡିତ, ତା ପାଇଁ ମୋଟେ ବିଚାର ନାହିଁ, ତାକୁ ବିନା ବିଚାରରେ ମାରି ବାଳି।
ଆଚ୍ଛା, ମୁଁ ଆ ଭିତରେ ତ ନାହିଁ। ମୁଁ ଆ ଭିତରେ ନାହିଁ।
ନା ହୋ।
ନା, ମୁଁ ତ ଆ ଭିତରେ ନାହିଁ।
ମଉସା ଦେଖ, ବାକି କହିଲା ଆ ଭିତରେ ମୋର କିଛି ଲାଗିଆ ସିରିଏଲ ନାହିଁ, ମୁଁ ଦୋଷୀ ନୁହଁ।
ନା ନା ନା।
ଆମ କହିଲେ ବାଳି, ଶୁଣ, ତୁ ଦିଟା ଜାଗାରେ ଅଛୁ।
ଦିଟା ଜାଗାରେ?
ହଁ।
ତୁରେ କୋଉଠି ଅଛି?
ତୁ ପରର ଧନକୁ ହରଣ କରୁ।
ପର ଧନ କୋଉଠି ଅପହରଣ କଲୁ?
ତୋ ଭାଇ ସୁଗ୍ରୀବକୁ ମାରିଲୁ। ତାର ସବୁ ଯାକ ରାଜ୍ୟ ସମ୍ପଦକୁ ଦଖଲ କରିନୁ?
ସେ ଗୋଟାକ ଆଉ ହେଁ?
ଆହୁରି କରିଛୁ। ପରଦାରା।
ପରଦାରା।
ଆରେ ସୁଗ୍ରୀବ ତୋର କଣ?
ମୋ ଭାଇ ଆଉ।
ଭାଇଟି। ତା ସ୍ତ୍ରୀ?
ତା ସ୍ତ୍ରୀ ମୋ ଭାଇ ବୋଉ ହବ।
ଭାଇ ବୋଉଟି।
ହଁ।
ତାହେଲେ ଭାଇ ବୋଉ ସହିତ ତୁ ପ୍ରୀତି କରିନୁ?
ଆରେ ସେଇ ଗୋଟାକ ଆମେ ଧୂପ ପକଉଥିଲୁ, ବ୍ଲାକ୍ ଟେପ୍ ଏବେ ଗୁରେଇ ଦେଲି।
ଦେଖେ, ଆରେ ସୂର୍ୟା।
ସେଇ ଗୋଟାକ।
ଏ ଗୋଟାକ।
ଆଉ ନଥିବ।
ସେଥିପାଇଁ ଏ ଦୁଇଟା ଜାଗାରେ ତୁ ଦୋଷୀ ବୋଲି ତୋ ପାଇଁ ବିଚାର ନାହିଁ, ତୋତେ ବିନା ବିଚାରରେ ମାରିବି।
ବୋଲି ଆରେ ମାଇଲେ ପାପରେ।
ଭାଇ।
ପାପ ହବ, ତଥାପି ପାପ।
ଓ, ମୁଁ ଜୀବ ହତ୍ୟା କଲେ ମୋର ପାପ ହବ।
ତଥାପି ପାପ।
ଦେଖନ୍ତୁ ଆଜ୍ଞା, ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କୁ ନୀତି ଶିକ୍ଷା ଦଉଛି ଆଜ୍ଞା କିଷ୍କିନ୍ଧା ରାଜା ବାଳି। ହେଲା, ହେ ରାମ,
ହେ ରାମ,
ବିନା ବିଚାର ମାରିବ।
ମାରିବ।
କେତେ ଜଣକୁ ମାରିଲେ ପାପ ପରିବର୍ତ୍ତନ ମଉସା ପୁଣ୍ୟ ହବ।
ପାପ କରି
ଭାଇ ଶୁଣୁ, କେତେ ଜଣକୁ ମାରିଲେ ପାପ ପରିବର୍ତ୍ତେ ପୁଣ୍ୟ ହବ।
ହଁ। ପୁଣ୍ୟ ହବ।
ଆଜ୍ଞା, ଯାହା ସବୁ ହବ ନୀତି ଶିକ୍ଷା ଉପରେ ହବ।
ହବ।
ସାଉଣ୍ଡ ଟିକେ ଏଠି କଣ କଲି, ମନଟା ଆଜ୍ଞା ମରିଗଲା। ତୋର ଯାହା ହଉ ଧନରେ ସେଦିନ ପାଇର ଯୁଦ୍ଧରେ ବସିଛି।
ହଉ। ହଁ।
କହିଲା ଆଜ୍ଞା କିଏ? ଭଗବାନ ରାମ ସେଦିନ କହିଲେ। କହିଲେ ବାଳି ଶୁଣ, କିଏ କହିଲେ?
କହିଲେ। ହଁ।
ଆପଣ ମାନଙ୍କର ସୁନ୍ଦର ରାମଚରିତ ମାନସ ଗ୍ରନ୍ଥ ପଣ୍ଡିତ ତୁଳସୀ ଦାସ କଲମ କଲେ ଗୋଟାଏ ପଦ।
ବାବା।
ସତ ତୁଳସୀ ଆଜ୍ଞା କଲମ କଲେ, କେତେ ଜଣକୁ ମାରିଲେ ପାପ ପରିବର୍ତ୍ତେ ଆଜ୍ଞା ପୁଣ୍ୟ ହବ।
ପୁଣ୍ୟ ହବ।
ଶୁଣରେ, କଣ କହିଲେ ନା?
କଣ କହିଲେ?
ତାର ଅନୁଜ ବଧୁ,
ହଁ, ପରିଷ୍କାର।
ଅନୁଜ ବଧୁ ଏ ପୁଅ, ଭଗିନୀ ସୁତ ନାରୀ ସନା ପାଠ ସମୟ।
ବାବା। ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏନେ ଏକ ଯୋଜନା
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭଗବାନ ରାମ ସେଦିନ କହିଲେ, ହେ ସଜନ, କେଡ଼େ ସୁନ୍ଦର ନୀତି ଶିକ୍ଷା ଆଜ୍ଞା କହିଲେ ରାମ।
କହିଲେ। ହଁ। କହିଲେ ଅନୁଜ ବଧୂ, କହିଲେ ସାନ ଭାଇ।
କହିଲେ ଭାଇ, ଅନୁଜ ବଧୁ ଭଗିନୀ ସୁତ ନାରୀ। ଅନୁଜ ବଧୁ, ଅନୁଜ କହିଲେ ଭାଇ ବୋଉ, ଅନୁଜ କହିଲେ ସାନ ଭାଇ, ସାନ ଭାଇର ସ୍ତ୍ରୀ କଣ ହବ?
ହଁ। ସାନ ଭାଇ। ଭାଇ ବୋହୂ।
ଭାଇ ବୋହୂ। ଆଜ୍ଞା, ନିଜର ଭାଇ ବୋହୂଟା ଆପଣଙ୍କର ଝିଅ ଭଳିଆ।
ଝିଅ ଭଳି।
ଭଗିନୀ, ଭଗିନୀ କହିଲେ ଭଉଣୀ, ଭଉଣୀଟା ଆଜ୍ଞା ନିଜର ଝିଅ ଭଳି।
ଭଗିନୀ।
ସୁତ ନାରୀ, ସୁତ କହିଲେ ପୁଅ, ଆଜ୍ଞା ପୁଅର ସ୍ତ୍ରୀ ଆପଣଙ୍କର ବୋହୂ।
ବୋହୂ।
ପ୍ରଭାତ ଭାଇ, ବୋହୂଟା ମଧ୍ୟ ଆଜ୍ଞା ନିଜର ଝିଅ ଭଳି।
ହଁ। ଝିଅ ଭଳି।
ଆଜ୍ଞା ନିଜର ଝିଅ ତ ଝିଅ ନାଇଁ କି?
ଝିଅ। ହଁ।
ପୁଅରେ ଭାଇ ବୋହୂ, ବୋହୂ, ଭଉଣୀ ଆଉ ଝିଅ, ଇଏ ଚାରି ଜଣ ଆଜ୍ଞା ଅଛନ୍ତି ନିଜର ଝିଅ ସମ।
ଝିଅ। ଝିଅ। ବା।
ସତ ତୁଳସୀ ଆଜ୍ଞା ଆଉ ଗୋଟାଏ ପଦ ଲେଖିଲେ, କହିଲେ ଏକ ଯୋଜନା ପାପ ଦୃଷ୍ଟି
କଣ କହିଲେ?
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜ୍ଞାନୀ ମଣ୍ଡଳୀ, ସତ ତୁଳସୀ କଲେ ଚାରି ଜଣକୁ ନିହତ ଯୋଜନା ପାପ ଦୃଷ୍ଟି ଲାଇ ତାଙ୍କ ବଧ ପଛୁ ପାପ ନ ହୁଏ।
ଲାଇ। ନ।
ଏ ଚାରି ଜଣକୁ ଯିଏ ପାପ ଦୃଷ୍ଟିରେ ଜଗିବାକୁ ଚାହାନ୍ତି, ସେମାନଙ୍କୁ ବଧ କଲେ ଆପଣଙ୍କର ପାପ ପରିବର୍ତ୍ତେ ଜ୍ଞାନ ମଣ୍ଡଳୀ ପୁଣ୍ୟ ହବ। ତେଣୁ ହେ ବାଳି, ତୋତେ ମାରିଲେ ମୋର ପାପ ହବନି, ମୋର ପୁଣ୍ୟ ହବ।
ହଁ। ଆଚ୍ଛା, ମୁଁ ତ ଆଙ୍କ ଭିତରେ ବି କାହିଁ ନାହିଁ ତ ଜଣା ପଡୁନାହିଁ।
ବାଳି କହୁଛି ମୁଁ ଆଙ୍କ ଭିତରେ ନାହିଁ।
ନା।
ତୁ ନାହୁଁ?
କୋଉଠି ଅଛି?
ଆରେ ପୁଅ, ନାହୁଁ।
କୋଉଠି ଅଛି? କୋଉଠି?
ଅନୁଜ ତୋ ସାନ ଭାଇ ହେଲା ସୁଗ୍ରୀବ,
ଆଚ୍ଛା, ହଁ, ସେଇ ଗୋଟାକ ପରା।
ତୋ ଭାଇ ବୋଉ ସହିତ ପ୍ରୀତି କରିଲୁ
ସେଇ ଗୋଟାକ, ସେଇ ଗୋଟାକ।
କି ପରଦାରା
ସେ ଯୋଡ଼ିଏ ବଲ ମୋର ୱାଇଡ, ଯୋଡ଼ିଏ ବଲ ମୋର ୱାଇଡ ପଡିଯାଇଛି।
ବଲ ୱାଇଡ ପଡିଛି ଭଲ।
ଯୋଡ଼ିଏ ବଲ ମୋର ୱାଇଡ।
ହେ ବାଳି, ସେଇ ନ୍ୟାୟରେ ମୁଁ ତୋତେ ଯୁଦ୍ଧରେ ବଧ କରୁଛି। ବାଳିବୀର ସେଦିନ ଆଜ୍ଞା ଚିନ୍ତା କଲା, ଭଗବାନ ରାମ ମତେ ଅନ୍ୟାୟ ଯୁଦ୍ଧରେ ମାରିଲେ।
ଏରେ ମୁଁ ବଳ ପାଇଛି, ମୋ ସାମ୍ନାକୁ ଯିଏ ଆସିବ ତାର ଅଧେ ବଳ ଆଗ ହରଣ ହେଇଯିବ, ତାପରେ ଅର୍ଦ୍ଧେକ ବଳରେ ସେ ମୋ ସାଙ୍ଗେ ଯୁଦ୍ଧ କରିବ।
ବାଳି,
ହେ ରାମ, ତମେ ଯାହା କଲ କଣ ଠିକ କଲ?
ଆଚ୍ଛା ଆଚ୍ଛା, ହଁ, ଭୁଲ କଲି।
ତମେ ଗୋଟାଏ ଗଛର ଆଶ୍ରୟ ନେଇ ମତେ ମାରିଲ।
ଲିମ୍ବ ଗଛର ଆଢୁଆଳରେ ଆଶ୍ରୟ ନେଇ ଭଗବାନ ରାମ ମାରିଲେ ବାଳି।
ହେ ରାମ,
ହଁ,
ତୁମେ ଜଙ୍ଗଲରେ ବାସ୍ତବିକ କଥା, ଜଙ୍ଗଲରେ ତୁମେ ଯଦି ଗୋଟିଏ ହାତୀକି ମାରି ଦେଇଥାନ୍ତ ପ୍ରଭୁ, ଯଦି ଗୋଟିଏ ଗଜକୁ ଆପଣ ମାରି ଦେଇଥାନ୍ତେ, ହୁଏତ ଆପଣ ଗଜଦନ୍ତ ପର୍ଯ୍ୟଙ୍କରେ ବସି ପାରିଥାନ୍ତେ।
କୋଉଟା? ହଁ,
ଯଦି ଗୋଟାଏ ସିଂହ ଜଙ୍ଗଲରେ ମାରି ଦେଇଥାନ୍ତେ, ହୁଏତ ଗୋଟିଏ ପରାକ୍ରମ ବାହୁବଳୀ ରଜା ବୋଲି ଆପଣଙ୍କୁ ଜଗତ ଜାଣିଥାନ୍ତା।
ସେଇ
ବୁଢା ମାଙ୍କଡ଼ଟାକୁ ମାରି ହେ ପ୍ରଭୁ ତମେ କି ଯଶ ଅର୍ଜନ କଲ?
ବାଳି ଯେତେବେଳେ ଏ କଥା କହିଲା, ଭଗବାନ ରାମ ଠିଆ ହେଇକି ଶୁଣୁଛନ୍ତି। ବାଳି ସେଦିନ ଅଭିଶାପ ଦେଲା, ଆଲୋ ମା, ଯେତେବେଳେ ଲିମ୍ବ ଗଛର ଆଢୁଆଳରେ ଆଶ୍ରୟ ନେଇ ଭଗବାନ ରାମ ମାରିଲେ ବାଳି, ପ୍ରଭାତ ଭାଇ, ସେଦିନ ଆଜ୍ଞା ବାଳିର ଅଭିଶାପ ଦେଲା।
ହେଲା। ହଁ। ହଁ। ଅଭିଶାପ ଦେଲା।
କହିଲା, ହେ ଲିମ୍ବ, ତୋର ମୋର କି ଦୋଷ ହେଲା ଯେ ମତେ ବାଳି ଅଭିଶାପ ଦେଲା? ମୁଁ ପୂର୍ବରୁ ମୋର ଜଗତରେ ଆଦର ଥିଲା, ମତେ ସମସ୍ତେ ଭଲ ପାଉଥିଲେ, ମତେ ଅଭିଶାପ ଦେଲା ବାଳି। ମୁଁ ଆଜିଠାରୁ ପିତା ହେଇଗଲି। ହେ ପ୍ରଭୁ ରାମ, ହେ ଠାକୁରେ, ଏ ଜଗତରେ ମୋର ଆଉ ଆଦର ରହିବ ନାହିଁ। ଯୋଗୀ ବାବୁ, ସେଦିନ ଲିମ୍ବ ଗଛର କାହାଣୀଟାକୁ ଶୁଣିଲା ପରେ ଭଗବାନ ରାମ ଆଜ୍ଞା ତାକୁ କଥା ଦେଲେ। କଣ କଥା ଦେଲେ? ଆଉ ଚକାଡୋଳା ହେ, ଚକାଡୋଳା ହେ, ସବୁ ତୁମରି ଲୀଳା, ଚକାଡୋଳା ହେ,
ସବୁ ତୁମରି ଲୀଳା, ଚକାଡୋଳା ହେ।
ଯାହା ତ ଦେଇଛ ତାହା ତ ନେଉଛ,
ତାହା ତ ଦେଇଛ, ତାହା ତ ନେଉଛ,
ଯାହା ତ ଦେଇଛ ତାହା ତ ନେଉଛ।
ତାହା ତ ଦେଇଛ, ତାହା ତ ନେଉଛ।
କିଏ ଜନେ ଜାଣିବାକୁ ମଉସା, ଜନେ ଜାଣିବାକୁ, କିଏ ଜନେ ଜାଣିବାକୁ କରୁଛ ଖେଳା। ଚକାଡୋଳା ହେ।
ହରି ଲୀଳା, ଚକାଡୋଳା ହେ।
ଲୀଳା କହୁଛନ୍ତି ଶୁଣ ପାଲା,
ହରି ଲୀଳା,
ଯାହା ଯାହା ଦରବାରେ
ହରି ଲୀଳା,
ନାରୀ କହିବ ଧନ ନୁହଁ
ହରି ଲୀଳା,
କରୁଥିଲେ ଗାଉଥିଲେ ଲାଗିବ
ହରି ଲୀଳା,
ଆନନ୍ଦରେ ବାକି ଗୁରୁ ଦରବାର ଯାହା ଯାହା ଦରବାରେ ହେବ ନ୍ୟାୟ। ନାରୀ ପଣା ଗୋଟିଏ ପରେ ଗୋଟିଏ ଆସିଲେ। ରାମ ପଣା
ହେ।
ମଉସା, ସେଦିନ ମର୍ଯ୍ୟାଦା ପୁରୁଷ ଆଜ୍ଞା ରାଘବେନ୍ଦ୍ର ସରକାର ରାମ। ଯୋଗୀ ବାବୁ, ଗୋଟା ଯୁଗକୁ କଥା ଦେଲେ ଲିମ୍ବକୁ। କଣ କହିଲେ? କହିଲେ, ହେ ଲିମ୍ବ, ଇଏ ଯୁଗଟା ହେଲା ତ୍ରେତୟା। ତ୍ରେତୟା ଯୁଗରେ ମୁଁ ତୋର ମନସ୍କାମନା ପୂର୍ଣ୍ଣ କରିପାରିବି। ତ୍ରେତୟା ପରେ ଦ୍ୱାପର ଆସିବ ବାପା କଳି। ଇଏ କଳି ଯୁଗରେ ତୋରି ଦାରୁରେ ମୋ ବିଗ୍ରହ ବାପା ନିର୍ମାଣ ହବ। କଳି ଯୁଗରେ ଆଜ୍ଞା ଲିମ୍ବରେ ତିଆରି ହେଲା ମହାପ୍ରଭୁ, ଦାରୁରେ ତିଆରି ହେଲା ଆଜ୍ଞା ବ୍ରହ୍ମ। ମହାପ୍ରଭୁ ଜଗନ୍ନାଥ ବିଶ୍ୱର କଣ ଆଉ ବୃକ୍ଷ ନଥିଲା? ଯୋଗୀ ବାବୁ, ଏଇ ଗଛରେ କାହିଁ ତିଆରି ହେଲେ? ଗୋଟାଏ ଯୁଗକୁ ଆଜ୍ଞା କଥା ଦେଲେ ନା, କଳି ଯୁଗରେ ଲିମ୍ବଟା ଆଜ୍ଞା ଦାରୁ ରୂପରେ ପୂଜା ପାଇବେ। ସମସ୍ତ ପାଇଁ ପିତା କାଠ ବୋଲି ନାହିଁ ଆଜ୍ଞା। ହେ ପୁଅ, ଲିମ୍ବ ହେଲା ପିତା, ଜଗନ୍ନାଥ ମହାପ୍ରଭୁ ଏ ଜଗତରେ ଆଜ୍ଞା ପିତା।
ପିତା।
ଇଏ ପିତାକୁ ପିତା ଆଜ୍ଞା ଆଦରି ନେଲେ। ଯୋଗୀ ବାବୁ, ତେଣୁ ବାଳିକି ଆଜ୍ଞା ସେଦିନ ବଧ କଲେ।
କଲେ।
ସୁଗ୍ରୀବ ସହିତ ଆଜ୍ଞା ବିବାହ କଲେ ତାରା।
ତାରା।
ନାଇଁ କି? ତାହେଲେ ଆମ ଘର ପାଇଁ ଗୋଟେ ନ୍ୟାୟ କଲେ, ବାହାର ପାଇଁ ଆଜ୍ଞା ଗୋଟେ ନ୍ୟାୟ ରାମ ରଖିଲେ।
କଲେ।
ବଶିଷ୍ଠ କହିଲେ, ହେ ତାରା, ଠିକ ଅଛନ୍ତି ରାମ, ତାହେଲେ ଗୋଟେ କାମ କର, ଅପେକ୍ଷା କର, ତୁ ନ୍ୟାୟ ପାଇଲା ପରେ ଅଯୋଧ୍ୟାର ରାମ ହେବେ ରାଜା।
ହେ ତାରା, ହଁ ନା, କର, କର,
ରାଜା।
ସଭାରେ ଦୁଇ ଦୁଇଟା ନାରୀ ଆଜ୍ଞା ବସିଲେ। ତୃତୀୟ ମଙ୍ଗଳାଷ୍ଟକ ଆଜ୍ଞା କୁଳଗୁରୁ ବଶିଷ୍ଠ ପାଠ। ଓମ୍ ଧନୁର୍ବସ୍ତା ତାହା ବୃଷରାଜା ତୁରଗା ଦିବ୍ୟା ତ୍ରିପୂର୍ଣ୍ଣ କୁମ୍ଭା ରୂପ ଗଣିକା ପୁଷ୍ପମାଳା ପତାକା ସଦାମସ୍ୟ ଦଧିମଧୁରାଗତ କାଞ୍ଚନ ମୁକ୍ତାମାଣିକଲତା ସୁଗୋପିକା ନକୁଳା
ବଶିଷ୍ଠ।
ପୁନର୍ବାର ସଭାରେ ଆବିର୍ଭୂତ ହେଲା ଆଉ ଗୋଟାଏ ନାରୀ। ବଶିଷ୍ଠ ଚମକିଲେ, କହିଲେ, ସତରେ କଣ ଆଜି ଅଯୋଧ୍ୟାରେ ବାପା ରାମ ରାଜା ହେଲେ? ଇଏ ଗୋଟାଏ ପରେ ଗୋଟାଏ ବାପା ନାରୀ, ଇଏ ତୃତୀୟ ନାରୀ ପୁଣି କିଏ?
ଏସବୁ କାର୍ଯ୍ୟକ୍ରମ ଆପଣ ବନ୍ଦ କରନ୍ତୁ।
ଆରେ, ଇଏ ପୁଣି କିଏ?
ମୁଁ ବଶିଷ୍ଠ ପଚାରୁଛି।
ହଁ।
ତମେ ପୁଣି ତୃତୀୟ ନାରୀ?
ଜାଣିପାରୁନା?
ନା।
ମୁଁ ଏତିକି କହିବାକୁ ଚାହେଁ, ତମ ରାମ ଏ ଅଯୋଧ୍ୟା ଭଳିଆ ସିଂହାସନରେ ବସି ପାରିବେ ନାହିଁ।
ହଁ? ଅଯୋଧ୍ୟାରେ ରାମ ଭଳିଆ ରାଜା ହବନି?
ନା।
ଏ ନାରୀ, ମୁଁ ବଶିଷ୍ଠ ପଚାରୁଛି, ତମେ କିଏ, ତମ ପରିଚୟ?
ହଁ। ଏ ଯୋଉ ରାମ ପୁରୁଷ ମାନଙ୍କ ପାଇଁ ଗୋଟେ ନ୍ୟାୟ ଦେଲା ବେଳେ ନାରୀ ମାନଙ୍କୁ ଆଉ ଗୋଟେ ନ୍ୟାୟ ଦିଅନ୍ତି, ଏଭଳିଆ ପକ୍ଷପାତ ବିଚାର କରୁଥିବା ଗୋଟେ ପୁଅ, ତାକୁ ସିଂହାସନ ଦେଇ ହବନି।
ଆଚ୍ଛା। ବଶିଷ୍ଠ ଠିଆ ହେଇଛନ୍ତି।
ହଁ।
ଆଜ୍ଞା ଗଲେ କୈକେୟୀ, ଦ୍ୱିତୀୟ ନାରୀ ଗଲା ଆଜ୍ଞା ତାରା, ତୃତୀୟ ନାରୀ ଜଣକ ଠିଆ ହେଇଛନ୍ତି ଆଜ୍ଞା।
ତାରା।
ବଶିଷ୍ଠ ପଚାରିଲେ, ହେ ନାରୀ, ମୁଁ ଟିକେ ବୁଝିବାକୁ ଚାହେଁ ତମ ପରିଚୟ କଣ?
ହେ ନାରୀ, ମୁଁ ହଉଛି ରାବଣ ଭଉଣୀ ସୂପଣଖା।
ନା, ଭଲ ହବନି, ଟିକେ ଠିଆ ହୁଅ।
ହଁ, ମୁଁ ହେଲି ରାବଣର ଭଉଣୀ ସୂପଣଖା।
ତମେ ସୂପଣଖା?
ହଁ।
ହଉ, ଏଠି ତମର ପରିଚୟ ମୁଁ ଜାଣିଲି। ତମ ଅଭିଯୋଗ ଏଇଆ, ରାମ ପୁରୁଷ ପାଇଁ ଗୋଟେ ନ୍ୟାୟ କରନ୍ତି,
ହଁ, ଆଉ ନାରୀ ମାନଙ୍କ ପାଇଁ ଆଉ ଗୋଟେ ନ୍ୟାୟ।
ନାରୀ ପାଇଁ ଗୋଟେ ନ୍ୟାୟ କରନ୍ତି। ଏଇଆ କଣ?
ଲା ବନ୍ଧୁ ମୋହରା ଦୀନା ବନ୍ଧୁ କାଳିଆ ସୁନା, ବନ୍ଧୁ ମୋହରା ଦୀନା ବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର ମନ ମାନେ ନା। ଏ ବନ୍ଧୁ ମୋହରା ଦୀନା
ବନ୍ଧୁ
ବନ୍ଧୁ ମୋହରା
କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର
ମନ ମାନେ ନା।
ବନ୍ଧୁ ମୋର
ବନ୍ଧୁ କାଳିଆ ସୁନା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
କସର ବନ୍ଧୁ କିଏ ବିଦୁର ବନ୍ଧୁ ଦାସିଆ ବାଉରୀ ବନ୍ଧୁ ଯଦୁକୁଳ
ଦାସିଆ ବାଉରୀ ବନ୍ଧୁ ଯଦୁକୁଳ।
ତା ଦୁଆର ପୁରୀ ଯିବ,
ତା ଦୁଆର ପୁରୀ ଯିବ।
ଶ୍ୟାମ
ବନ୍ଧୁ ମୋର
କାଳିଆ ସୁନା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ସେଦିନୁ ଦେଖିଲି ତାର କେଶ କାଟି,
ସେହି ଦିନୁ ତାଖିରେ ରହିଛି ଲାଖି।
ସେଇଟା
ଓ ସେହି ଦିନୁ ତାଖିରେ ରହିଛି ଲାଖି।
କିଏ ଅଛି ଏ ସଂସାରେ,
କିଏ ଅଛି ଏ ସଂସାରେ,
କିଏ ଅଛି
ଏ ସଂସାରେ, କିଏ ଅଛି ଏ ସଂସାରେ,
ଆଉ ତା ବିନା ବନ୍ଧୁ ମୋହର ଦୀନ
କାଳିଆ ସୁନା। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ମୋହର ଦୀନ
ବନ୍ଧୁ କାଳିଆ ସୁନା। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ସେଇ
ନାମ ଗାଇ ଯାଉ
ସେଇ ବନ୍ଧୁ
ଚରଣରେ ଏଇ ମିନତି, ତାର ନାମ ଗାଇ ନ ଯାଉ ବିତି ହୋ, ତାର ନାମ ଗାଇ ନ ଯାଉ ବିତି।
ସିନ୍ଧୁ କୂଳେ
ସିନ୍ଧୁ କୂଳେ ଉଡ଼ାଉଛି ବାନା।
ନାଲିଆ
ମୋର ଦୀନବନ୍ଧୁ କାଳିଆ ସୁନା, କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ଅଗ୍ରଜ କୌତୁକି ମୋର ଶୁଣୁଥିବେ ପାଲା।
ବନ୍ଧୁ ମୋର ଦୀନବନ୍ଧୁ
ଯାହା ଯାହା ଦରବାରେ ନ୍ୟାୟ ରାମ କଲା।
ବନ୍ଧୁ ମୋର ଦୀନବନ୍ଧୁ
ଜାଣିବା କହିବା ଧନ ନୁହଁ ସହଜ।
ବନ୍ଧୁ ମୋର ଦୀନବନ୍ଧୁ
କହୁଥିଲେ ଗାଉଥିଲେ ଲାଗିବ ମଉଜ।
ବନ୍ଧୁ ମୋର ଦୀନବନ୍ଧୁ
ଯାହା ଯାହା ନ୍ୟାୟ ପରା ହେବ ନୂତନ।
ବନ୍ଧୁ ମୋର ଦୀନବନ୍ଧୁ
ଯାହା ଯାହା ଦରବାରେ ହେବ ରାମ।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ଲକ୍ଷ୍ୟ ଦେବ ମୋର ପାଲା ପ୍ରେମୀ ସଜନକ ଧର୍ମ ମୋ ମା ଭଉଣୀ ଲୋ, ସେଦିନ ରାମାୟଣ ଚାରି ଚାରିଟା ନାରୀ ନ୍ୟାୟ ଗଲା ପରେ ଆଜ୍ଞା ରାମ ହେବେ ଅଯୋଧ୍ୟା କଟକ ରାଜା। ଯୋଗୀ ବାବୁ, ଜଣେ ନାରୀ ବସିଛନ୍ତି ଆଜ୍ଞା ଦଶରଥଙ୍କର ପତ୍ନୀ କୈକେୟୀ। ଦ୍ୱିତୀୟ ନାରୀ ଜଣକ ହେଲା ଆଜ୍ଞା ତାରା।
ତାରା।
ଧନରେ ତୃତୀୟ ନାରୀ ଠିଆ ହେଇଛନ୍ତି ଆପଣଙ୍କର ରାବଣର ଭଉଣୀ ସୂର୍ପଣଖା। ସୂର୍ପଣଖା କହିଲେ, ହେ ବଶିଷ୍ଠ, ବଶିଷ୍ଠ, ଏଠି କି ମଙ୍ଗଳାଷ୍ଟକ ପଢୁଛ? ଯୋଉ ରାମ ପୁରୁଷ ପାଇଁ ନ୍ୟାୟ ଦେଲା ବେଳେ ନାରୀ ପାଇଁ ଯେତେବେଳେ ନ୍ୟାୟ ଦିଅନ୍ତି, ସେଭଳି ଲଙ୍କାଇ ପୁଅ କଣ ପବିତ୍ର ସିଂହାସନରେ ରାଜା ହେବେ? ବନ୍ଦ କର ମଙ୍ଗଳାଷ୍ଟକ। ବଶିଷ୍ଠ ପଚାରିଲେ, କହିଲେ, ହେ ଝିଅ ସୂର୍ପଣଖା, ଟିକେ ଶୁଣୁ, ତାହେଲେ ମୋ ରାମ ପୁରୁଷ ପାଇଁ କଣ ନ୍ୟାୟ ଦେଲା ଟିକେ ଆସ ଜାଣିବା। ପୁରୁଷ ପାଇଁ ସେଦିନ ଭଗବାନ ରାମ କଣ ନ୍ୟାୟ ଦେଲେ? ଆଜ୍ଞା, ଆପଣମାନେ ଜାଣିଛନ୍ତି, ଯୋଉଦିନ ଏକ ଦଣ୍ଡକାରଣ୍ୟରେ ଆଜ୍ଞା 16,000 ବାବାଜୀ ତପସ୍ୟାରତ ରାମ, ଲକ୍ଷ୍ମଣ, ସୀତା ସେ ଦଣ୍ଡକାରଣ୍ୟରେ ଭ୍ରମଣ କଲା ବେଳେ ଦେଖିବାକୁ ପାଇଲେ 16,000 ବାବାଜୀ। ଇଏ 16,000 ବାବାଜୀ ତପସ୍ୟାରେ ବସିଲା ବେଳେ ଦେଖିଲେ ରାମଙ୍କର କମନୀୟ ରୂପଟାକୁ। ରାମଙ୍କର କମନୀୟ ରୂପକୁ ଦେଖି 16,000 ବାବାଜୀ ସେଦିନ ଆଜ୍ଞା ତପ ଭଗ୍ନ କଲେ। ଯୋଗୀ ବାବୁ, ସେଦିନ ଆଜ୍ଞା 16,000 ବାବାଜୀ ବିଚାର କଲେ, ଆମେ ଜଣେ ଜଣେ କେମିତି ନାରୀ ଭଉଣୀ ଧନରେ ଜଣେ ଜଣେ ନାରୀ ହେଲେ ସେ ପୁରୁଷକୁ ଆମେ ସ୍ୱାମୀ ରୂପରେ। କାବ୍ୟକର୍ତ୍ତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିଟିର ନାଁ ହେଲା ବୈଦେହୀଶ ବିଳାସ। ଶୁଣ, ପୂଜା କଥା ଛାଡ଼। ସେଦିନ ଆଜ୍ଞା କହୁଛନ୍ତି ଆପଣଙ୍କର ସୂର୍ପଣଖା କଣ କହିଲେ? ବିହାରୁ ବିହାରୁ ଏ ଦଣ୍ଡକାରଣ୍ୟେ ରୂପରେ ପାଇଲା।
ପାଇଲା।
ମା କଣ କଲେ?
କଣ କଲେ?
କହିଲେ, ବାପା, କୋଟିଏ ଚନ୍ଦ୍ର, କୋଟିଏ କନ୍ଦର୍ପ ରୂପକୁ ନିନ୍ଦା କଲା ଭଳି ଏ ଯୋଉ ପୁରୁଷ ରାମ, ତାଙ୍କୁ ଆମେ କେମିତି ପତି ପଦରେ ପାଆନ୍ତୁ? ଏ ରାମ ଆମର କେମିତି ସ୍ୱାମୀ ହେଇଯାଆନ୍ତେ, ଆମେ ତାଙ୍କର ନାରୀ ହେଇଯାଆନ୍ତୁ ରେ। ହେଲେ ବନକ ଶ୍ୟାମ କାହିଁ ଥିଲା ପରିବା ରାମା କି ତପ କଲା, କେତେ ତପ କଲା ଯେ ଏଭଳିଆ ସ୍ୱାମୀ ପାଇଲା।
ପାଇଲା।
ଯୋଗୀ ବାବୁ, ସେଦିନ ସୁପର୍ଣ୍ଣଖା କହୁଛି, ବଶିଷ୍ଠ ଭାଇ ଶୁଣୁଛନ୍ତି, ଏଦିନ ଆଜ୍ଞା 16,000 ବାବାଜୀ ପୁଣି କହିଲେ। କଣ କହିଲେ? କହିଲେ, ବିଧାତା ଆମ୍ଭକୁ କରନ୍ତା ନାରୀ,
କରନ୍ତା ନାରୀ, କରନ୍ତା ନାରୀ, କରନ୍ତା ନାରୀ।
ବର ହୁଅନ୍ତେ
କୋଦଣ୍ଡଧାରୀ, କୋଦଣ୍ଡଧାରୀ।
ବିଧାତା କହିଲେ, ବ୍ରହ୍ମା ସୃଷ୍ଟିକର୍ତ୍ତା ଆମକୁ ଜଣେ ଆଜ୍ଞା ନାରୀ ଟିକେ ଦିଅନ୍ତା, ଆମେ ଜଣେ ଜଣେ ନାରୀ ହେଇଯାଆନ୍ତୁ। ଆମେ ଜଣେ ଜଣେ ନାରୀ ହେଇଗଲେ ଏଭଳିଆ ପୁରୁଷକୁ ଆମେ ସ୍ୱାମୀ ରୂପରେ ଆଜ୍ଞା ପାଇଥାନ୍ତୁ। ଯୋଗୀ ବାବୁ, ଏ କଥା କହିଲା ବେଳେ ଆଜ୍ଞା ବାବାଜୀ 16,000 ତାଙ୍କର ତପ ଭଗ୍ନ ହେଲା। ସେ କଣ କଲେ ଯୋଗୀ ବାବୁ? ନିଜର ଶରୀରକୁ ତାଙ୍କ ବେଶକୁ ସେ ପରିବର୍ତ୍ତନ କଲେ। କଣ କଲେ ନା, ବାବାଜୀ ବେଶକୁ ଟିକେ ପରିବର୍ତ୍ତନ କଲେ। କଣ କଲେ ବାବୁ? ଟିକେ ପଢେଇଥାନ୍ତ।
କଣ କଲେ?
କୁହ, କାବ୍ୟ କଥା ଭଲ ଲାଗିଲା ଦ୍ୱିତୀୟ ପଦ ଛାନ୍ଦଟା।
ବେଶକୁ ପରିବର୍ତ୍ତନ କଲେ, ଯାଇକି ରାମଙ୍କ ପାଖରେ ପହଞ୍ଚିଲେ।
ଠିଆ ହେଲ ଟିକେ, ଠିଆ ହବ।
ମୋର କଣ ଠିଆ ହେବା କୋହଳ?
ନା, ତମେ ତ ବେଶୀ ଆମ ପାଲାରେ ଠିଆ ହବ।
ନା, ମୋ ବେଳ ଆଗେ ତ ମନୁ ଠିଆ ହେଇପଡ଼ିବି।
ଆରେ, ଏମିତି କେମିତି କହିଲେ ହବ?
ହଁ।
ଓଏ, 16,000 ବାବାଜୀ ଆଜ୍ଞା ସେଦିନ ତପସ୍ୟା ଭଗ୍ନ କଲେ। ବାବାଜୀ ବେଶରୁ କେମିତି ପରିବର୍ତ୍ତନ ହବ?
ବାବା।
ତାଙ୍କ ନିଜକୁ ଜଣେ ଜଣେ ସେ ନାରୀ ବେଶରେ ସଜେଇଲେ।
ବାବା, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତା।
ନା, ଇଏ କୋଦଣ୍ଡଧାରୀ ପୁରୁଷଟା ଆମର ସ୍ୱାମୀ ହୁଅନ୍ତା କି?
ବ୍ରହ୍ମସ୍ୱ ରାଜସ୍ୱ ୟାକୁ ପାଇକି ଲାଭ କଣ? ଆମେ କେମିତି ନାରୀ ବେଶ ହବା?
ଭକ୍ତ କହିଲେ, ତାହେଲେ ବ୍ରହ୍ମ ପଦବୀ ପାଇ ହେବ
କିସ ହେବ କିସ ହେବ କିସ ହେବ କିସ।
କହିବ କିପରି କାମିନୀ ବେଶ?
କାମିନୀ ବେଶ କହିବ କିପରି କାମିନୀ ବେଶ, କାମିନୀ ବେଶ।
ପୁଲକିତ ଶରୀର
ପୁଲକିତ ଶରୀର ଏ ବିଚାର, ପୁଲକିତ ଶରୀର ଏ ବିଚାର।
ଏବେ ପଦ ବାବା। ବିଚାର କଲେ, 16,000 ବାବାଜୀ, ଆମେ ଜଣେ ଜଣେ କେମିତି ନାରୀ ହବା? କୁହ, ନିଜ ନିଜ ଜଟାରେ ବିଭିନ୍ନ ପ୍ରକାର ଫଳରୁ ଫୁଲ ଆଣି ଜଟାକୁ ବେଣୀ କଲେ। ଧନରେ ସମ୍ପୂର୍ଣ୍ଣ ତାଙ୍କ ବେଶଟାକୁ ଯେତେବେଳେ ପରିବର୍ତ୍ତନ କଲେ, ମାଲୋ, ନାରୀ ଭାବକୁ ଆଣି ଇଏ ବୃକ୍ଷକୁ ଯେତେବେଳେ ଆହୁତି ପଡ଼ିଲେ, ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମ ଆଜ୍ଞା ଜାଣିଲେ। 16,000 ବାବାଜୀଙ୍କର ମନ କଥା ବୁଝିଲେ। 16,000 ବାବାଜୀ ରାମକୁ ପାଇବା ଯୋଉ ଲାଳସା ଥିଲା, ଜ୍ଞାନୀ ମଣ୍ଡଳୀ, ଭଗବାନ ରାମ ସେଦିନ କଥା ଦେଲେ। ଏ ପୁଅ, ଅନ୍ତର୍ଯାମୀ ନାରାୟଣ ଆଜ୍ଞା କଲେ କଣ? ଅଭିରାମ ପରମହଂସ କଲମ କଲେ, ଗୋଟିଏ ପଦ ମାଳିକା ଦେଲେ। କଣ କଲେ? ଲୋକ କହିଲି
ଅନ୍ତର୍ଯାମୀ ଅନ୍ତର ଜାଣନ୍ତି।
ଅନ୍ତର୍ଯାମୀ ଅନ୍ତର ଜାଣନ୍ତି।
ଅନ୍ତରର ଭାବ ଜାଣି ଫଳ
ଅନ୍ତରର ଭାବ ଜାଣି ଫଳ ଦାତି।
ମଙ୍ଗଳମୂର୍ତ୍ତି ଭଗବାନ ରାମଙ୍କର କାହାଣୀ ଶୁଣିଲେ ଜନ୍ମର ପ୍ରଭାବ ଉଦ୍ଧାର ହୁଏ।
ଭଞ୍ଜ ଲେଖିଲେ ବାପା, କଣ କହିଲେ? ତାହେଲେ ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ। ବ୍ରଜେ ରହିବୁ ଆମ୍ଭେ ବୃନ୍ଦାବନରେ ଏ ବଲ୍ଲଭୀ ଏତେ। ଶୁଣ, ମୁଁ କହିବି ଗୋପୀନାଥ ନାମକୁ,
କହିବି ଗୋପୀନାଥ ନାମକୁ କହିବି,
ଗୋପୀନାଥ ନାମକୁ ଆରେ ବୋଲେ ଉପନୀତ ବୋଲିଲେ।
କହିବି।
ମୁଁ ତୁମକୁ କଥା ଦେଲି, ତମେ ଏ ଜନ୍ମରେ ମତେ ପାଇବନି। ତ୍ରେତୟା ପରେ ଆସିବ ଦ୍ୱାପର। ଇଏ ଦ୍ୱାପର ଯୁଗରେ ତମେ 16,000 ବାବାଜୀ ହେବ, 16,000 ଗୋପୀ। ମୁଁ ହେବି ଗୋପୀନାଥ। ସେଇଆ ହେଲା। ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବ ଆମ୍ଭେ ପସଡ଼ରେ। ମଉସା ବୃନ୍ଦାବନରେ ହବ ରାସ ଖେଳି। ବଲ୍ଲଭୀ ଏଦେହେ ଏକା ମୁଁ କହିବି ଗୋପୀନାଥ ନାମକୁ, ବୋଲେ ଉପଇନ୍ଦ୍ର ବୋଧିଲେ ତାକୁ। ହେ ଜ୍ଞାନୀ ମଣ୍ଡଳୀ, ଗୋଟା ଯୁଗକୁ ଆଜ୍ଞା ରାମ କଥା ଦେଲେ ବାବାଜୀ। ଏ ପୁଅ, 16,000 ବାବାଜୀ, ତମେ ହବ ଗୋପୀ, ମୁଁ ହେବି ଗୋପୀନାଥ। ଏ କଥା କହିଲା ସୂର୍ପଣଖା, ବଶିଷ୍ଠ ଶୁଣିଲେ।
ବାବାଜୀ ମାନଙ୍କୁ କଥା ଦେଲେ।
ପୁରୁଷମାନଙ୍କୁ ମଉସା ରାମ ଦେଲେ ଗୋଟା ଯୁଗକୁ କଥା। ଆଜ୍ଞା ସେଇ ସୂର୍ପଣଖା ପରମାତାକୁ ତ ଜାଣେ
ବାବା, କିଏ କିଏ?
ସେ ପିତା ପଟିଆ। ଏ କୁଟିଆ ଯମୁନା ଗଲେ, ଭାଙ୍ଗେ ମାଟିଆ ପହଡ଼ କୌତୁକି ବଡ଼ ଶୁଣୁଥିଲେ ପାଲା। ଯାହା ଯାହା ଦରବାରେ ରାମାୟଣ ଭଲା। କହିବ ତ କରୁଣା ହୋଇବ ପୂରଣ। ବ୍ୟାସବତୀ ତଳତିରେ ସମ୍ବନ୍ଧିତ ଦେଲ। ତିନି ଜଣ ନାରୀ ଆଜ୍ଞା ସଭାରେ ବସିଲେ। ଆନନ୍ଦରେ ବସିଛନ୍ତି, ନ୍ୟାୟକୁ ଶୁଣିଲେ। ମଉସା, ସୂର୍ପଣଖା ଯାହା ନ୍ୟାୟ ମାଗୁଛି ଦେଖନ୍ତୁ। ଏ ଧନ, ସେଠି 16,000 ବାବାଜୀ ଥିଲେ ପୁରୁଷ, ରାମ ଥିଲେ ପୁରୁଷ। ପୁରୁଷ ପୁରୁଷକୁ ଆଜ୍ଞା ସମଲିଙ୍ଗି ସମଲିଙ୍ଗି। ଏଠି ଆଜ୍ଞା ଗୋଟାଏ ଯୁଗକୁ ମଉସା କଥା ଦେଲେ ରାମ।
କଥା ଦେଲେ ରାମ।
ତମେ 16,000 ବାବାଜୀ ହବ ଗୋପୀ, ମୁଁ ନିଜେ ହେବି ଗୋପୀନାଥ। ଏ ପୁଅ, ଏ କଥା ପୁରୁଷମାନଙ୍କୁ ରାମ ଦେଲେ ନ୍ୟାୟ।
ପୁରୁଷମାନଙ୍କ ପାଇଁ ନ୍ୟାୟ ଦେଲେ, ତମେ ହବ ଗୋପୀ, ମୁଁ ହେବି ଗୋପୀନାଥ। ହେଲେ ମୁଁ ଗୋଟାଏ ନାରୀ ସେଦିନ ଗଲି ତାଙ୍କ ପାଖକୁ, ସେ ମତେ କଣ ନ୍ୟାୟ ଦେଲେ?
ସୂର୍ପଣଖା ସୁର, ସୂର୍ପଣଖା ନିଜେ କହିଲା, କହିଲା, ହେ ବଶିଷ୍ଠ, ମୁଁ ଗୋଟା ନାରୀ ସେଦିନ ରାମଙ୍କ ପାଖକୁ ଗଲି, ରାମ ମତେ କଣ ନ୍ୟାୟ ଦେଲେ ଟିକେ ଶୁଣ। କୋଉଦିନ ଧନରେ ପଦ ଟିକେ ଶାନ୍ତ ପଡ଼ିବା। ସେଦିନ ଆଜ୍ଞା ରାମ ଗୋଦାବରୀ ନଦୀ ତୀରରେ ରାମ ଲକ୍ଷ୍ମଣ ସୀତା ଚାଲିଛନ୍ତି। ସୂର୍ପଣଖା ସେ ଜାଗାରେ ପହଞ୍ଚିଗଲା। ଯୋଗୀ ବାବୁ, ଛାନ୍ଦ ପଦକ ପଢିବା ଛୁଆ ତ ସେପଟେ ଗହଳି କରୁଛନ୍ତି। ହଉ, କହିଲା, ଏହିଠାରୁ ଶୁଣା ଧୀରେ, ଇଏ ଦିନେ ଗୋଦାବରୀ ତୀରେ ଭଲା। ସୂର୍ପଣଖା ବୋଲୁଥିଲା ଯେତେ ଦେଖିଲା ରେ। ଦେଖନ୍ତୁ ଆଜ୍ଞା, ରାମ ଲକ୍ଷ୍ମଣ ସୀତା ଗଲି। ରାମ ଭଗବାନଙ୍କର ପାଦ ଚିହ୍ନକୁ ସ୍ମରି ସ୍ମରି ଆଜ୍ଞା, ସେ ପାଦ ଚିହ୍ନକୁ ବାପା ଦେଖି ମୁଁ ତାଙ୍କର ଅନୁଗାମିନୀ।
ବାବା ପଛେ ପଛେ ଧାବନ କଲେ।
ତାଙ୍କରି ପଛେ ପଛେ ତାଙ୍କ ନିକଟରେ ମୁଁ ପହଞ୍ଚିଲି। ଦେଖିଲି ବାପା, ସୁନ୍ଦର ଯୁବକ ବୋଲି, ସୁନ୍ଦର ବନାକୁ ହେନି, ଦୁଇ ଜଣ ସୁନ୍ଦର ଯୁବକ, ଜଣେ ନାରୀକି ହେନି ଗୋଦାବରୀ ନଦୀ ତୀରରେ ଆଜ୍ଞା ଚାଲିଛନ୍ତି। ପହଞ୍ଚିଗଲା ମଉସା ସୂର୍ପଣଖା। ରାମ ଭଗବାନଙ୍କ ନିକଟରେ ସୂର୍ପଣଖା ମଉସା ସେଦିନ ପହଞ୍ଚିଗଲା। ଧନ ଦେଖିଲା, ଦୁଇ ଜଣ ପୁରୁଷ, ଜଣେ ନାରୀ। ନାଇଁ କି ରାମ ଭଗବାନଙ୍କ ନିକଟରେ ସେ ଝିଅ ପହଞ୍ଚିଗଲା। କଣ କହିଲା?
ହେଇଟି, ମୁଁ ତମକୁ ବାହା ହବାକୁ ଆସିଛି।
ଆସି ଥରେ କିଏ କହିଲେ ମୁଁ ବାହା ହବାକୁ
ଏକାଥରେ ନ କହିଲେ ଗୁରା ଛେଣିଆ।
ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମ। ରାମ ଡାକିଲେ, ହେ ଝିଅ, ଟିକେ ସାଧାରଣ ଜ୍ଞାନ ତୋର ନାହିଁ?
କାଇଁ, କଣ ଉଣା ହେଲା?
ତୋ ଚରିତ୍ର ଏତେ ଭଲ, ଗୋଟେ ପର ପୁରୁଷକୁ ଦେଖିକି ତୁ କହୁଛୁ ବିବାହ ହଉ। ଏ ଝିଅ, ତମ ପରିଚୟ କଣ? ତମେ କାହା ଝିଅ? ତମ ପିତାଙ୍କ ନାଁ କଣ? ହଁ।
ମୋ ପରିଚୟ କଣ, ମୁଁ କାହା ଝିଅ?
ହଁ।
ଦୂରରେ କବି ସମ୍ରାଟ ଭଞ୍ଜ, ବୈଦେଶ୍ୟ ବିଳାସ। ଆମର ପିସ୍କର ତଳେ କାମ କିଛି ନାହିଁ, ପିସ୍କର ଆତ୍ମା ଛଡେଇ ନଉଛି। ଆଚ୍ଛା, ମୁଁ କାହା ଝିଅ? କବି ସମ୍ରାଟ ଭଞ୍ଜ, ବୈଦେଶ୍ୟ ବିଳାସ।
ତମ ନାଁ କଣ ଭଞ୍ଜ ଲେଖିଲେ?
କଲା ଏ ବିଶ୍ରବା ନନ୍ଦିନୀ, ମୁଁ ଯେହେ କୂଳରେ ସାଧୁ, ମୁଁ ଯେହେ କୂଳରେ ସାଧୁ, ମୁଁ ଯେହେ କୂଳରେ ସାଧୁ।
କଣ?
ମୋ ବାପାଙ୍କ ନାଁ ହଉଛି ବିଶ୍ରବା।
ଓ, ତମେ ଋଷି ବିଶ୍ରବାଙ୍କ ଝିଅ?
ବିଶ୍ରବାଙ୍କର ଝିଅ।
ଆଚ୍ଛା, ଆଉ କଣ କହିଲ?
ମୋ ନାଁ ହଉଛି ସୁପର୍ଣ୍ଣଖା।
ଆଚ୍ଛା ସୁପର୍ଣ୍ଣଖା, କଣ ବିଶ୍ରବାଇ ଅଷ୍ଟପ୍ରିୟ ଅଧର ମଧୁ?
ମଧୁର ମଧୁ, ମୋ ଓଷ୍ଠରୁ ମଧୁର ମଧୁ ଗୁଡାକ ଧରିଛି, ଯଦି ପିଇବା କଥା ପିଇବା।
କାଇଁ ଟିକେ ଦେଲ?
ଦେବି।
ହଁ। କଣ ବାନ୍ତି କରି ପକଉଛ? ମର୍ଯ୍ୟାଦା ପୁରୁଷ ରାମ ମଉସା ଠିଆ ହେଇଛନ୍ତି। ହେଲେ ଝିଅ, ତାହେଲେ ଋଷି ବିଶ୍ରବାଙ୍କର ତମେ ଝିଅ, ତମର ଭାଇ ଫାଇ କେହି ନାହିଁ?
ଏ ଝିଅ। ମୋ ଭାଇ ଅଛନ୍ତି।
ତମ ଭାଇ କିଏ?
ମୋ ଭାଇ ନାଁଟାକୁ ଯଦି ଆପଣ ଶୁଣିବେ, ମୁଁ ଆସିଛି ବିବାହ କରିବା ପାଇଁ, ଆପଣ ମତେ ଗୋଳେଇକିରି ବାହା ହେବେ।
ଭଲ ଝିଅଟେ। ଆଚ୍ଛା, କହିଲୁ ତୋ ଭାଇ ନାଁଟା କଣ?
ମୋ ଭାଇ ନାଁ କଣ?
ହଁ।
କବି ସମ୍ରାଟ ଭଞ୍ଜ, ବୈଦେଶ୍ୟ ବିଳାସ।
ଆରେ ତୋ ଭାଇ କିଏ ସେ ଭଞ୍ଜ ଲେଖିଲେ?
ଅନୁପ୍ରାସବ।
ସବୁ ତ ଭଞ୍ଜକ ଲେଖା ଆଉ।
ହଉ।
କଲା ଇଏ ବାର ବେନିପୁରେ ମଉସା, ସମ୍ରାଟ କବି ଭଞ୍ଜ, ବୈଦେଶ୍ୟ ବିଳାସ। କଲା ଇଏ ବାର ବେନିପୁରେ ଇଏ ସାର ମୋର ସୋଦର, ସାର ମୋର ସୋଦର, ସାର ଆଲେ ବାରଟା ପାଇଁ ହୋଇବେ।
କଣ କହିଲୁ?
କଲା ବାର କହିଲେ 12, ବେନି କହିଲେ ଦୁଇ, 14 ଭୁବନର ରଜା ହେଲା ମୋ ଭାଇ ରାବଣ।
ଓ, 14 ଭୁବନ ରାଜା ତୋ ଭାଇ।
ବାରଟା ପାଇଁ ହୋଇବେ ହରସବର।
କୋଉ କଥା?
ତୁମର ମୋର ବିବାହ ହବାର ଏଇ ଯୋଉ ବାର୍ତ୍ତା, ମୋ ଭାଇ ରାବଣ ଯଦି ଶୁଣିବେ, ତମକୁ ସ୍ୱର୍ଗପୁରରେ ଇନ୍ଦ୍ରପଦ ଦେଇଦେବେ।
ଆଚ୍ଛା। ମନକୁ ମନ ମଉସା କେତେ ଉର୍ଦ୍ଧ୍ୱରେ ସେ।
କାହିଁକି?
ଆଚ୍ଛା, ତମର ମୋର ବାହାଘର ହେଲେ ଆମେ ଇନ୍ଦ୍ରପଦ ପାଇବା?
ତମେ ଇନ୍ଦ୍ରପଦ ତମକୁ ଦେଇଦେବେ।
ମୁଁ ଇନ୍ଦ୍ର ହେଇଯିବି, ତମେ?
ମୁଁ ତ ସେଇ ଦାଢ଼ିରେ ଇନ୍ଦ୍ରାଣୀ ଆଉ।
ଆଚ୍ଛା, ତମେ ଇନ୍ଦ୍ରାଣୀ ହେଇଯିବ। ଭଗବାନ ରାମ ଝିଅ ତାର କଥା ଶୁଣିଲା ପରେ ମଉସା ଚିନ୍ତା କଲେ, ଝିଅର ଚରିତ୍ର ଠିକ ନାହିଁ। ଏ ଝିଅ।
ମୋ ଚରିତ୍ର ଠିକ ନାହିଁ?
ହଁ।
କେମିତି?
ଏ ଝିଅ, ଡାଇରେକ୍ଟ ଆସୁଛ ମତେ ବିବାହ ହେବା ପାଇଁ। ଶୁଣୁ, ମୁଁ ହେଉଛି ସ୍ୱୟଂ ରାମ।
ରାମ।
ମୋ ଜୀବନରେ ମୋ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି। ମୁଁ ହେଲେ ଏକ ପତ୍ନୀ ବ୍ରତ। ମୋ ଜୀବନର ଦ୍ୱିତୀୟ ପତ୍ନୀ ମଉସା ଗ୍ରହଣ କରିଲି ରାମ ନାମ। ଶୁଣ, ଯଦି ତୁ ବିବାହ ପାଇଁ ଆସିଛୁ, ଏ ଝିଅ, ଏ ଦେଖେ।
ଆଚ୍ଛା। କାଇଁ, ଗୋଟାଏ ମାଲିକ ଯଦି ଗୋଟାଏ ଟ୍ରାକ୍ଟର କିଣୁଛି, ପଛରେ ଯଦି ତା ପାଖରେ ପଇସା ହେଲା, ଆଉ କଣ ଗୋଟା ଟ୍ରକ କିଣିଲେ ଖରାପ ହବ?
ହଁ।
ସୁପର୍ଣ୍ଣଖା,
ଜୀବନରେ ଏକ ପତ୍ନୀ ବ୍ରତ।
ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି।
କରିବନି?
ଗୋଟା କାମ କର।
କଣ କରିବି?
ଦେଖୁଛୁ, ମୋ ଆଡେ ଟିକେ ଚାହା।
ହଁ।
ଏତେ ଦୂରରେ ଗୋଟିଏ ସୁନ୍ଦର ଯୁବକ ବସିଛି।
ଯୁବକ
ତୁ ତାରି ପାଖକୁ ଯା।
ଯା।
ସିଏ ତତେ ଦେଖିଲେ ବିବାହ ହବ। ଯା, ସେଇଠିକି ଯା।
ତାହେଲେ ତାରି ପାଖକୁ ଯାଆନ୍ତୁ।
ହଁ, ତୋତେ ଦେଖିଲେ ସେ
ସେ ମତେ ବାହା ହବ। ହଉ, ତାହେଲେ ଦେଖିବା, ଯିବା ଆଉ।
ହଁ।
ଭାଗ୍ୟ ନେଲା। ହେଇଛି। ମୁଁ ଆସି ତମକୁ ବାହା ହେବା ପାଇଁ ତମ ଭାଇ ପଠେଇଲେ।
ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା ମଉସା ଝିଅଟା।
ହଁ।
ହଁ।
ତମ ଭାଇ ପଠେଇଲେ ମତେ ବାହା ହେବାକୁ, ତମେ ମତେ ବାହା ହବ।
ଏ ଝିଅ।
ତମ ଭାଇ ମତେ ପଠେଇଲେ ତମେ ମତେ ବାହା ହବ।
ମୋ ଭାଇ ପଠେଇଲେ।
ତମ ଭାଇ କହିଲେ ମୁଁ ଏ ଜନ୍ମରେ ଏକ ପତ୍ନୀ ବ୍ରତ।
ଆଚ୍ଛା।
ମୁଁ ତମକୁ ବାହା ହେଇପାରିବିନି। ସେ ଗୋଟେ ଟୋକା ବସିଛି, ମୋ ସାନ ଭାଇ, ଯାହା ସେ ବାହା ହବ, ତମେ ମତେ ବାହା ହବ।
ଆଚ୍ଛା, ଲକ୍ଷ୍ମଣ ବଡ଼ ଚାଲାକ କହିଲେ, ଝିଅ, ଯଦି ମୋ ଭାଇ ତମକୁ ମୋ ପାଖକୁ ପଠେଇଲେ, କାହିଁ କିଛି ସର୍ତ୍ତ ଦେଇଛନ୍ତି?
ସଂକେତ କିଛି ନାଇଁ।
ସଂକେତ ଅଛି? ଇଏ ସଂକେତ ନ ଦେଲେ ମୁଁ ତୁମକୁ ବାହା ହେବି କେମିତି? ଯାହା କିଛି ସଂକେତ ଆଣିଲେ ତମର ମୋର ହବ ବା।
ହଉ, ତାହେଲେ ଯାଉଛି, ସଂକେତ ଆଣିଲେ ମତେ ବାହା ହବ।
ଶୀଘ୍ର।
ହଉ, ତାହେଲେ ଯାଉଛି ଆଉ।
ଯାଅ। ଲକ୍ଷ୍ମଣ ଆସି ପହଞ୍ଚିଲା ଆଜ୍ଞା ଭଗବାନ ରାମଙ୍କ ପାଖରେ।
ଆରେ, ଏ ଟୋକା ଏଡ଼େ ଅଣବିଶ୍ୱାସୀ, ମୋ କଥାକୁ ବିଶ୍ୱାସ କରୁନାହିଁ ରେ।
ନା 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 ନା।
ହେଇଟି।
ହଁ।
ଏ ତମେ ସଂକେତ ଦେଲେ ସିଏ ବାହା ହବ ବୋଲି କହିଲେ।
ରାମ କହିଲେ, ସୁପର୍ଣ୍ଣଖା, ସେ ଯୁବକ କହିଲେ ସଂକେତ ପାଇଲେ ତୁମ ବିବାହରେ।
ହଁ।
ହଁ, ଠିକ ଅଛି।
ହଁ।
ମଧ୍ୟ ବାପୁ ରାଘବେନ୍ଦ୍ର ସରଦାର ରାମ ମଉସା ଲେଖିଲେ ଖଣ୍ଡିଏ ଚିଠି।
ଚିଠି।
ଇଏ ଚିଠି ଖଣ୍ଡକ ଲେଖି ରାମ ଭଗବାନ ଦେଇଦେଲେ, କହିଲେ, ହେ ଝିଅ, ହେ ଇଏ ଚିଠି ଖଣ୍ଡକ ତୁ ସେ ଯୁବକକୁ ଦେଲେ।
ଦେଲେ।
ଚିଠି ପଢି ସାରିଲା ପରେ ଖୁସିରେ ତୋତେ ବାହା ହେବେ।
ଆଚ୍ଛା, ଖୁସିରେ ବାହା ହବ।
ଆଚ୍ଛା ଆଚ୍ଛା।
ଆ ରହ ମ। କିରେ?
କୋଉ କଥା?
ଚିଠିଟା ମୋ ସପକ୍ଷରେ ଗଲା କି ମୋ ବିପକ୍ଷରେ ଗଲା, ମୁଁ କେମିତି ଜାଣିବି? ଆଗ ପଢିବା, ତାପରେ ଅର୍ଥ କରିବା, ତାପରେ ଯାଇକି ଦବା ନା।
ସୁପର୍ଣ୍ଣଖା ବଡ଼ ଚାଲାକି ଲୋ ଭଉଣୀ।
କିରେ, ତମେ ନିଜେ ଲେଖିଦେବେ, କହିଲେ ହେ ବାବୁ, ଏ ଯୋଉ ସୁନ୍ଦରୀ ଝିଅଟା ଗଲା, ତାକୁ ତୁ ଦେଖିବା ପାଇଁ ଅଧା ଇଟା ମାରିକିରି ତାକୁ ମାରିଦେ।
ହଁ।
ମୁଁ ଦରକାର ପଡ଼ିଲେ ୟା ଦୌଡ଼ି ଘରକୁ ପଳେଇବି।
ଆଚ୍ଛା।
ବାବାକୁ ଯିବି ନାଇଁ ଆଉ।
ଜୀବନ ପ୍ରତି ବିପଦ ଥିବ।
ଥିବ।
କିନ୍ତୁ ଆଜ୍ଞା, ଚିଠିରେ କଣ ଲେଖା ହେଇଛି, ସୁପର୍ଣ୍ଣଖା ଚିଠିଟା ଖୋଲି ବାଟରେ ପଡ଼ିଲା।
ଆଜ୍ଞା, ସମ୍ରାଟ କବି ଭଞ୍ଜ, କବି ସମ୍ରାଟ ଭଞ୍ଜ ବୈଦେଶୀ ବ୍ୟାସ ତୁର କହିଲା, ଏ ବାବୁ ନାକ ଶ୍ରୀଦାନ ଏ ଯୋଗ୍ୟ ଦଶାକୁ ଏ ଦାନ ସାଧୁ ଏ ଦାନ ଆରେ ବିହର କାନନ ବାବୁ ବୋଇଲେ ହୁଏତ ସେ ବୋଧେ ତାଙ୍କ ସାନ ଭାଇ, ସେ ବାବୁ ବୋଲି ସମ୍ବୋଧନ କଲେ।
ହଁ। ଆଚ୍ଛା।
ହେ ବାବୁ, ନାକ ଶ୍ରୀଦାନ, ନାକ କହିଲେ ସ୍ୱର୍ଗ, ଶ୍ରୀ କହିଲେ ସୌନ୍ଦର୍ଯ୍ୟ। ସ୍ୱର୍ଗର ସୌନ୍ଦର୍ଯ୍ୟକୁ ନିନ୍ଦା କଲା ଭଳି ଏଇ ଯୋଉ ନାରୀ, ମାନେ ମୁଁ କଣ କରିବି? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ ବିହର କାନନ କରି ଆଲିଙ୍ଗନ, ଆକୁ ଆଲିଙ୍ଗନ କରି ତୁ କାନନରେ ବୁଲିବୁ।
ଆଉ ସପକ୍ଷରେ ପଡ଼ିଲା ସୁପର୍ଣ୍ଣଖା।
ଇଏ ତ ଠିକ ଅଛି।
ବଢିଆ ବଢିଆ ବଢିଆ।
ଆରେ, ମୋରି ସପକ୍ଷରେ ସବୁ ଆସିଲା।
କଥା ଦ୍ୱିତୀୟ ସରିଲା।
କହିଲା, ଏ ବହି ଦେଇ ଦାସୀ କି ଘେନି ହୋଇବ,
ହୋଇବ
ଆରେ ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ। ଓ ବୈଦେହୀ।
ହଁ।
ୟାଙ୍କ ଦି ଜଣଙ୍କ ଭିତରେ ସେ ଯୋଉ ନାରୀଟା, ହୁଏତ ତା ନାଁ ବୋଧେ ବୈଦେହୀ।
ବାବା ବା।
ଦାସୀ କି ଘେନି ହୋଇବ।
ଅର୍ଥ?
ବୈଦେହୀ, ମୋ ଦାସୀପଣକୁ ସରିହବନି।
ହଁ।
ଆରେ, ସବୁ ଯାକ ତ ମୋରି ସପକ୍ଷ।
ମା ସୀତାଙ୍କର ଦାସୀପଣ କିଏ ସରିବ?
ବୈଦେହୀ ଦାସୀ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ। ହେ ବାବୁ, ତମେ ଯଦି ଏ ଯୋଗ୍ୟ ଦଶାକୁ ବିବାହ କରିବ, ତମେ ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ।
ଆଚ୍ଛା।
ଠିକ ଅଛି ଆଉ।
ବଢିଆ ଅର୍ଥ କଲା ସୁପର୍ଣ୍ଣଖା।
ଯାଉଛି ତ ଦେଇଦେବି ଆଉ।
ଚିଠି ଖଣ୍ଡକ ଚାଲିଲା ବୀର ଲକ୍ଷ୍ମଣଙ୍କ ପାଖକୁ।
ମୋ ଭାଇ ଖଣ୍ଡିଏ ଚିଠି ଲେଖି ମୋ ପାଖକୁ ଦେଲେ।
ହଁ।
ଆଚ୍ଛା ରହ, ଅପେକ୍ଷା କର, ଇଏ ଚିଠି ଖଣ୍ଡକ ପଢି ମୁଁ ଅର୍ଥ କରି ସାରେ, ତାପରେ ତୁମର ମୋର ବିବାହ।
ହଁ। ହଁ, ଆଗ ଅର୍ଥଟା କରୁନା।
ମଉସା, ଗୋଟିଏ ଲେଖା ଆପଣ ପୂର୍ବରୁ ଦୁଏ ଲେଖା ଶୁଣିଲେ, ସେ ଗୋଟିଏ ଲେଖା।
ଅର୍ଥ କିଛି କରିବା ଦରକାର ନାହିଁ। ଲେଖା।
କିନ୍ତୁ ସୂପଣଖା ବାଟରେ ଗୋଟାଏ ଅର୍ଥ କଲା ବେଳେ ଏଠି ଆଜ୍ଞା ଲକ୍ଷ୍ମଣ ଗୋଟାଏ ଅର୍ଥ କଣ ନା, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ।
ବେଳେ ହଁ। କଲେ। କଣ କଲେ? ଯୋଗ୍ୟ ଦଶାକୁ।
ଲକ୍ଷ୍ମଣକୁ ରାମ କହିଲେ, ହେ ବାବୁ ଲକ୍ଷ୍ମଣ, ଏ ଯୋଉ ଯୋଗ୍ୟ ଦଶା ଯାଉଛି, ଏ ଯୋଉ ଝିଅ ଯାଉଛି, କଣ କରିବୁ? ତାର ନାକ ଆଉ ଶିରି।
ହଁ।
କଣ ନାକ ନା, ମନେ ରଖ, ଇଏ ଝିଅର ନାକ ଆଉ କାନ କାଟିବୁ, ତାକୁ ଆଲିଙ୍ଗନ ନ କରି ତାର ନାସା କର୍ଣ୍ଣକୁ ଛେଦନ କରି ଛାଡ଼ିଦେବୁ।
ନ କରି
ହେ
ମା, କି ଅର୍ଥ!
ଏ ପୁଅ, ଇଏ ନାରୀ ମାନଙ୍କର ମୁଖର ଶୋଭା ଆଜ୍ଞା ନାକ ଆଉ କାନ।
କାନ।
ଇଏ ଦୋଷାକୁ ତୁ ଆଲିଙ୍ଗନ ନ କରି ତାର ନାକ ଆଉ କାନକୁ କାଟି ବାପା ଜଙ୍ଗଲ ଛାଡ଼ିବୁ।
ନ କରି ହଁ ହଁ।
ଲକ୍ଷ୍ମଣ ଡାକିଲେ, କହିଲେ, ଝିଅ, ତାହେଲେ ଗୋଟିଏ ପଦ ଗଲା, ଆଉ ଟିକେ ଦେଖିବା।
ହଁ। ହଁ। ଦେଖିବା।
ଭାଇ କଣ ଲେଖିଛନ୍ତି?
କଣ ଲେଖି?
ଏ ପୁଅ, ସେଇ ଗୋଟାଏ ଲେଖା।
ବହି ଦେଇ ଦାସୀ କି ଘନି ହୋଇବ ଧୀରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ଲକ୍ଷ୍ମଣ ଅର୍ଥ କଲେ, ତାହେଲେ ବହି ଦେଖି ବହି ଦେହି ଦାସିଆ କି ଘେନି ହୋଇବ?
ହଁ। ଦେହି ଦାସିଏ କି ଘେନି ହୋଇବ ଧୀରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ।
ତାହେଲେ ହେ ବାବୁ ଲକ୍ଷ୍ମଣ, ତୁମର ଭାଉଜ ଦେଖି ବୈଦେହୀ, ତାଙ୍କର ଦାସୀ କଣ କିଏ ଝିଅ ସରି ହେବ ତ?
ହଁ। ବୈଦେହୀ। ନା।
ଏ ପୁଅ, ହେ ଲକ୍ଷ୍ମଣ, ତୁ ଯଦି ଏ ଦଶାର ନାକ କାନ କାଟି ତାକୁ ବାର୍ତ୍ତା ଛେଦନ କରିବୁ, ତାହେଲେ ବିଧାତା ବା ସୃଷ୍ଟି ତ ଇନ୍ଦ୍ର ପଦ ପାଇବୁ। ହେ ଲକ୍ଷ୍ମଣ ଆଜ୍ଞା ଚିଠି ପଢି ସାରିଲା ପରେ ଡାକିଲେ, କହିଲେ, ଝିଅ, ଆଉ ଡେରି କାହିଁକି?
ଡାକିଲେ। ହଁ। ନା ନା ନା, ଶୀଘ୍ର ଆସ।
ଆସ, ଆସୁନ, ଆସ।
ହଁ, ଚାଲୁନା ଚାଲୁନା ଚାଲୁନା, ଆଉ କରିବାକୁ ସମୟ ନାହିଁ, ଚାଲୁନା।
ଧରି ପକେଇଲେ କେଶକୁ ଆଜ୍ଞା ଲକ୍ଷ୍ମଣ। କହିଲେ, ଝିଅ, ତମେ ଆସ, ମତେ ବିବାହ ନା।
ହଁ। ବିବାହ କରିବାକୁ।
ହାତରେ ପକାଇ ନାକ ଆଉ କର୍ଣ୍ଣକୁ ଛେଦନ କରି ଆଜ୍ଞା ଛାଡ଼ିଦେଲେ।
ମୋର ଏଇ ଗୋଟାକ କଥା ଥିଲା ହେ କୁଳଗୁରୁ ବଶିଷ୍ଠ।
ସୂପଣଖା।
ସେଦିନ ବାବାଜୀ ମାନଙ୍କୁ କଥା ଦେଲେ, ତୁମେ ଦ୍ୱାପର ଯୁଗକୁ ଅପେକ୍ଷା କର।
ହଁ।
ମୁଁ ଗୋଟାଏ ନାରୀ ଗଲି, ଯଦି ବିବାହ ନ କରିବା କଥା ସେ ମତେ ଫେରେଇ ଦେଇଥାନ୍ତେ, ମନା କରିଦେଇଥାନ୍ତେ।
ଆଚ୍ଛା, ହଁ,
ମୋ ନାକ କାନ କାଟିବାଟା କଣ ଠିକ?
ଆରେ ସତେ ତ
ପୁରୁଷମାନଙ୍କୁ ଗୋଟାଏ ନ୍ୟାୟ ଦେଲା ବେଳେ ନାରୀମାନଙ୍କୁ ଆଉ ଗୋଟାଏ ନ୍ୟାୟ ଦେଲେ।
ସୁବଳ
ଏମିତିଆ ପକ୍ଷପାତ ବିଚାର କରୁଥିବା ଗୋଟାଏ ପୁଅ କ୍ଷମତା ଦେଇହେବନି।
ଲକ୍ଷ୍ୟ ଯାଇ କେବଳ ପଲା ବିସର୍ଜନ କଲେ।
ହଁ।
ସେଦିନ ଆଜ୍ଞା ସୂପଣଖା କହିଲା, ପୁରୁଷ ପାଇଁ ଗୋଟେ ନ୍ୟାୟ କଲା ବେଳେ ରାମ ନାରୀ ପାଇଁ ଗୋଟେ ନ୍ୟାୟ କଲେ।
କହିଲା। ନ୍ୟାୟ କଲେ।
ସେତେବେଳେ ପୁରୁଷକୁ ଗୋଟେ ନ୍ୟାୟ ଦେଲେ, ମୋର ନାକ କାନକୁ ଛେଦନ କରି ମତେ ଛାଡ଼ିଦେଲେ।
ଦେଲେ।
ମୁଁ ନ୍ୟାୟ ନ କଲେ ରାମ ରାଜା ହେଇପାରିବେ।
ହେଇପାରିବେ ନା।
ଆଉ ପଣ୍ଡିତ ମଣ୍ଡଳୀ ମୋର
ଧନ
କରିଲେ ବିଚାର,
ଧନ
ସଚେତନ ଯେତେ କଲା
ଧନ
ତାହା ଦର୍ଶନ ହେଲା।
ଧନ
ପଣ୍ଡିତ ମଣ୍ଡଳୀ ବସି
ଧନ
ଦେଖିଥିଲେ
ଧନ
ତିନି ଜଣ ନାରୀ ଗୋଟେ ଚତୁର୍ଥ ନାରୀ ଆସିଲେ।
ଧନ ଧନ।
ତିନି ଜଣ ନାରୀ ଆଜ୍ଞା ଗଲେ, ଜଣେ କୈକେୟୀ, ଜଣେ ତାରା, ଜଣେ ସୂପଣଖା। ପ୍ରଭାତ ଭାଇ, ଚତୁର୍ଥ ନାରୀ ଜଣକ ଆଜ୍ଞା ଠିଆ ହେଲେ।
ହଁ।
ଚତୁର୍ଥ ମଙ୍ଗଳାଷ୍ଟକ ପାଠ କରୁଛନ୍ତି କୂଳଗୁରୁ ବସି।
ଓମ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ
ନର୍ମଦା
କାବେରୀ ସରଯୁ ମହେନ୍ଦ୍ର ତନୟା
ସର୍ବରତି ରେଣୁକା
ଭଗବତୀ ମହାସୁର ନଦୀ
ସୀତା ଖଳା
ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତା।
ବାସୁଦେବ ମଙ୍ଗଳା। ଚତୁର୍ଥ ମଙ୍ଗଳା ପାଠ କରାଗଲା। ଆଉ ଡେରି ନ କରି କୁଳଗୁରୁ ବଶିଷ୍ଠଙ୍କ ନିକଟରେ ସେ ନାରୀ ମିଳିଲା।
ହେ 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 ରାମ, ଆରେ ଆରେ, ଅଯୋଧ୍ୟା ଭଳିଆ ସିଂହାସନରେ ରାମ ଭଳିଆ ପୁଅ।
ହଁ ହଁ, ଏ ପବିତ୍ର ସିଂହାସନରେ
ହଁ। କିଏ କିଏ ନିଜ ଘର ସଜାଡ଼ିବାକୁ ଯାଇ ପରର ଘର ଗୁଡାକ ଭାଙ୍ଗି ପକାଏ, ସେ ଭଳିଆ ପୁଅ ରାଜାରେ ରାଜା। ହଁ।
ଓ ରାମ ନିଜ ଘର ସଜାଡ଼ି ପର ଘର ଉଜାଡ଼ି ଦିଅନ୍ତି।
ହଁ।
ଆଚ୍ଛା, ମୁଁ ପଚାରୁଛି ପିଲେ, କହ କହ।
ମୁଁ ହଉଛି ହନୁମାନ। ମୁଁ ହଉଛି ହନୁର ମା ଅଞ୍ଜନା।
ହେଲେ ମା ଅଞ୍ଜନା, ତମ ଅଭିଯୋଗ?
ହଁ। ମୋ ଅଭିଯୋଗ, ମୋ ରାମ ଯୋଉ ଦିନର ତମ ହନୁ ସେଇ, ମୋ ହନୁ ଯୋଉ ଦିନର ତମ ରାମ ସେଇ ଦିନର।
ହଁ ହଁ ବାବା।
ତମ ପୁଅ ହେଲା ମାଲିକ, ମୋ ପୁଅ ହେଲା ଚାକର। ଆଚ୍ଛା, ମୋ ପୁଅଟା ଆସିଲା ଯେ ଆସିଲା, ଦିନେ ଦିନେ ମାଲିକ ହିସାବରେ ତମ ରାମ ବୁଝିଛି।
କୋଉ କଥା?
ମୁଁ ତାର ବୁଢା ଅଞ୍ଜନା ମା କେମିତି ଅଛି, କଣ ଖାଉଛି, କେମିତି ରହିଛି।
ଆଚ୍ଛା ଆଚ୍ଛା।
ବୁଝିଥିଲି।
ବୀର ଲକ୍ଷ୍ମଣ ଠିଆ ହେଇଥିଲେ ସଭାରେ ମଉସା। କହିଲେ, ହେ ବୁଢୀ ଲକ୍ଷ୍ମଣ କହୁଛି, ହେ ମା ଅଞ୍ଜନା, ହେ ବୁଢୀ, ତୁ ବେଶୀ ବଡ ବଡ କରି କଥା କହୁଛୁ। ଅଞ୍ଜନା ଶୁଣ, ଦୁନିଆରେ ତୋ ପୁଅ ହନୁକୁ କେହି ଚିହ୍ନିଥିଲେ?
ନା।
ମୋ ଭାଇର ନାଁଟାକୁ ରାମ ନାମ ଉଚ୍ଚାରଣ କରି। ଏ ହେ ଅଞ୍ଜନା, ତୋ ପୁଅ ସାତ ସାଗର ଲଙ୍ଘିଲା ହେ।
ଲଙ୍ଗ ଜମ୍ପଟା କେତେ, ହାଇ ଜମ୍ପଟା କେତେ ଜାଣିଛ କି? ତୋ ଭାଇ ନାଁକୁ ଧରି ମୋ ପୁଅ ସାତ ସାଗର ଡେଇଲା।
ତାହେଲେ ଲକ୍ଷ୍ୟ କେତେ?
ମୋ ପୁଅ ଲଙ୍ଗ ଜମ୍ପରେ 4200 କିଲୋମିଟର ବାଟ ଡେଇବ, ହାଇ ଜମ୍ପରେ 15 କୋଟି 20 ଲକ୍ଷ କିଲୋମିଟର ବାଟ ଡେଇବ ମୋ ପୁଅ ହନୁ। ଯୋଉଦିନ ଗୋଟାଏ ପାଦ ମଳୟ ପର୍ବତରେ ରହିଲା ବେଳେ ଆଉ ଗୋଟାଏ ପାଦ ରହିଲା ବିନ୍ଧ୍ୟ ପର୍ବତରେ, ଯୋଉ ପର୍ବତର ବ୍ୟବଧାନ ଥିଲା 4200 କିଲୋମିଟର। ଆଜିକାଲିର ମାଙ୍କଡ କେନାଲ ବନ୍ଧ ଡେଇ ପାରିବେନି।
ସତ କଥା ମଉସା।
ଆଉ ହାଇ ଜମ୍ପରେ 15 କୋଟି 20 ଲକ୍ଷ କିଲୋମିଟର ଡେଇଲା।
ଅଞ୍ଜନା।
ଯୋଉଦିନ ଜନ୍ମ ହେଲା, କହିଲା ମା ମୁଁ ଖାଇବି, ମୁଁ ଦେଖେଇଦେଲି ଗୋଟାଏ ଫଳ।
ଫଳଟା କିଏ?
ତଳୁ ଫଳର ଉଚ୍ଚତା 15 କୋଟି 20 ଲକ୍ଷ କିଲୋମିଟର। ହଲା ଜନ୍ମ ଡେଇଲା ଯେ ନବ ମଣ୍ଡଳ, ଜନ୍ମ ଡେଇଲା ଯେ ନଭ ମଣ୍ଡଳ, ତା ପକ୍ଷେ ସିନ୍ଧୁ ବାବା କେତେ ବାଟ। ଜନ୍ମରୁ ଯିଏ ନଭମଣ୍ଡଳ ଡେଇଲା, ସାତ ସାଗର ତୋ ଭାଇ ନାଁଙ୍କର ଡେଇଲା।
ଏ ମା ଅଞ୍ଜନା, ତାହେଲେ ତୋ ପୁଅ ମୋ ଭାଇର ନାଁଟାକୁ ଧରି ବୁଲିନି।
ନା।
ଆଉ ଗୋଟାଏ କଥା କହିବି, ବୀର ଲକ୍ଷ୍ମଣ ମଉସା କହିଲେ, କହିଲେ, ହେ ମା ଅଞ୍ଜନା, ତୋ ପୁଅକୁ ବଜରଙ୍ଗୀ କହିଛି କିଏ କହିଲୁ?
ବଜରଙ୍ଗୀ ଯୋଉ ବଜ୍ର କଟା କ୍ଷୀରକୁ ଖାଇଛି ମୋ ପୁଅ ହନୁ।
ମୋ ଭାଇ ପାଖରେ ତୋ ପୁଅର ହେଲା ବଜରଙ୍ଗୀ।
ତାକୁ ମୁଁ କରିଛି ବଜରଙ୍ଗୀ।
କରିଛୁ ମା?
ଆଉ କଣ ତୋ ଭାଇ କରିଛି?
ଆଚ୍ଛା ଆଚ୍ଛା, ତାହେଲେ ଏଭଳିଆ ବଳିଷ୍ଠ ପୁଅ ତୋର ଗୋଟେ ପଦ ଡୁହା ଦିଅ।
ଅଛି। ହଁ।
ଏଠି ବାପା ବାଣିକି ବିଶ୍ରାମ କର। ହନୁମାନ ବାପା